ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ସବୁଠାରୁ ବଡ଼ ଜିନିଷ ହେଉଛି, ଆଜି ସବୁଠି ବିକାଶ ଘଟିଛି, କାରଣ ବିଜ୍ଞାନର ବିକାଶ ଘଟିଛି। ବୈଜ୍ଞାନିକମାନେ ପ୍ରତିଟି ମୁହୂର୍ତ୍ତରେ କିଛି କିଛି ନୂଆ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି।
ଏଇଟା ଆମେ ସବୁବେଳେ ପାଠ ପଢ଼ିଲା ବେଳେ ଶୁଣିଛେ କି କଳା, ସ୍ଥାପତ୍ୟ ଏବଂ ବିଜ୍ଞାନ ଯେଉଁ ଦେଶରେ ସେଇଟା ସମ୍ପୂର୍ଣ୍ଣ ମାତ୍ରାରେ ସୁଦୃଢ଼ ଥାଏ, ତାକୁ ଆଗକୁ ବଢ଼ିବାରେ କେହି ବି ଅଟକେଇ ପାରିନଥାନ୍ତି, ମାନେ ସାଇନ୍ସ। ୟେସ୍, ଆଉ ସାଇନ୍ସର ଯେତେବେଳେ ଆମେ ପାଠ ପଢ଼ୁ, ଆମ ସମସ୍ତଙ୍କୁ ଲାଗେ ନା କି ଆମେ ଦିନେ ନା ଦିନେ ଗୋଟେ ସାଇଣ୍ଟିଷ୍ଟ ହେଇଯିବା, ଏଇଟା ଆମେ ଇନଭେଣ୍ଟ କରିପାରିବା, ବା ସାଇନ୍ସ ଏକ୍ଜିବିସନରେ ଲାଗେ how interesting is science. But interesting ହେବା ସହିତ ପ୍ରତ୍ୟେକ ମୁହୂର୍ତ୍ତରେ ଏ ପରିବେଶ, ଏ ପାଣିପାଗ ବା ଆମ ସରାଉଣ୍ଡିଂରେ ଯାହା ବି କିଛି ଅଛି ଚେଞ୍ଜ ହୁଏ, ତ ସେ ଚେଞ୍ଜ ଅନୁସାରେ ସାଇନ୍ସ ବି ବଦଳେ।
ବିଲକୁଲ। ତେବେ ଆଜି ହେଉଛି ନ୍ୟାସନାଲ ସାଇନ୍ସ ଡେ। ଏଇ ନ୍ୟାସନାଲ ସାଇନ୍ସ ଡେରେ ଆମେ ଦୁଇ ଜଣ ବରିଷ୍ଠ ବୈଜ୍ଞାନିକଙ୍କୁ ପାଇଛୁ, ଯେଉଁ ବରିଷ୍ଠ ବୈଜ୍ଞାନିକଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ଏବଂ ଭାରତର ନୁହେଁ, ଏହା ପୃଥିବୀର ଗୋଟେ ଚିନ୍ତାର କାରଣ ହେଇଛି ଗ୍ଲୋବାଲ ୱାର୍ମିଂ। ଏ ଯେଉଁ ଗ୍ଲୋବାଲ ୱାର୍ମିଂ ହେବା ଦ୍ୱାରା କ୍ଲାଇମେଟ୍ ଚେଞ୍ଜ ଉପରେ କେତେ ଅସର ପଡ଼ୁଛି ଏବଂ ତାରି ଉପରେ ଆଜି ଆମେ କଥା ହେବା।
ଆପଣମାନେ ବି କହିବେ ସେଥିରେ ଆମର କ'ଣ ଆଜ୍ଞା ଭୂମିକା ଅଛି, ଏମିତି ତ ପାଗ ହେଉଛି, ଏବେଠୁ ଏମିତି ଖରା ହେଲାଣି, ଆଗକୁ ଆହୁରି ବହୁତ ମାସ ଅଛି। ବଟ୍ ମୁଁ କହିବି ଆମ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ପାଇଁ ହିଁ ଆଜି ଗ୍ଲୋବାଲ ୱାର୍ମିଂ ହେଉଛି। ଆଉ ଯଦି ଏବେ ବି ଆପଣ ଚିନ୍ତା କରିବେନି, ଏଇଠି ଯଦି ଷ୍ଟପ୍ ନ କରିବେ, ତାହେଲେ ସେଇଟା କେବଳ ଆମମାନଙ୍କ ପାଇଁ ହିଁ ଦୁଃଖର କାରଣ ହେବ।
ଆଜି ଯେଉଁ ଦୁଇ ଜଣ ବରିଷ୍ଠ ବୈଜ୍ଞାନିକ ଅଛନ୍ତି, ସେ ଦୁଇ ଜଣ ବରିଷ୍ଠ ବୈଜ୍ଞାନିକ ହେଉଛନ୍ତି SOA, ମାନେ ସୋଆ ୟୁନିଭର୍ସିଟିରୁ, ଏବଂ ସେ ଦୁଇ ଜଣ ବରିଷ୍ଠ ବୈଜ୍ଞାନିକଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ଦୁଇ ଜଣ ବ୍ୟକ୍ତିଗତ ଭାବରେ ଅନେକ ପ୍ରଚେଷ୍ଟା ଜାରି ରଖିଛନ୍ତି। ଆଜିର ନ୍ୟାସନାଲ ସାଇନ୍ସ ଡେରେ ଦୁଇ ଜଣ ଏମିତି ସାଇଣ୍ଟିଷ୍ଟକୁ ପାଇଛୁ, ଯେଉଁଥିକୁ ନେଇ ଆମେ ବ୍ରେକଫାଷ୍ଟ ଓଡ଼ିଶା ଟିମ୍ ପୁରା ପ୍ରାଉଡ୍ ଫିଲ୍ କରୁଛୁ। ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ବୈଜ୍ଞାନିକ ଡକ୍ଟର ଉମାଚରଣ ମହାନ୍ତି ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ବହୁତ ଭଲ, ଧନ୍ୟବାଦ।
ସାର୍, ସେକେଣ୍ଡ ଇନିଂସ ଖେଳୁଛନ୍ତି ପରା? ସାର୍, ରିଟାୟାର୍ଡ କେତେ ବର୍ଷ ତଳୁ ହେଲେଣି?
2013।
ଆଣ୍ଡ ତାପରେ ଆମ ସୋଆ ୟୁନିଭର୍ସିଟିରେ ଆପଣ ଅଛନ୍ତି ଆଜି।
ନାଇଁ, ତାପରେ ମୁଁ IIT Bhubaneswar ଥିଲି 9 ବର୍ଷ କାଳ।
ଲଙ୍ଗ ଇୟର୍ସ ଆପଣ ଦିଲ୍ଲୀରେ ଥିଲେ ନା?
ଦିଲ୍ଲୀରେ ମୁଁ 34 ଇୟର୍ସ।
34 ଇୟର୍ସ, ମାନେ ଦିଲ୍ଲୀକୁ ପୁରା ବଦଳୁଥିବାର ଦେଖିଛନ୍ତି ସମ୍ପୂର୍ଣ୍ଣ ମାତ୍ରାରେ।
ଓଡ଼ିଶା ବି ବଦଳୁଥିବାର ଦେଖିଥିବେ ସାର୍। ସେତେବେଳର ଓଡ଼ିଶା ଆଉ ଆଜିର ଓଡ଼ିଶା ଭିତରେ ବହୁତ ଫରକ ହେଇଯାଇଛି।
ହଁ, କାରଣ ମୁଁ ଏଇଠି ବାଣୀ ବିହାରରେ 71 72ରେ ପଢ଼ୁଥିଲି। ତେଣୁକି ଭୁବନେଶ୍ୱର ତ ବହୁତ ଚେଞ୍ଜ ହେଇଛି।
ତାପରେ ଏବେ ତ ପୁରାପୁରି ପରିବର୍ତ୍ତନ।
ପୁରା ପରିବର୍ତ୍ତନ।
ଆଣ୍ଡ ଅନ୍ୟ ଜଣେ ଅତିଥି ବରିଷ୍ଠ ବୈଜ୍ଞାନିକ ଆମ ସହିତ ଅଛନ୍ତି ଡକ୍ଟର କୁଳମଣି ପରିଡ଼ା ସାର୍ ନମସ୍କାର।
କୁଳମଣି ପରିଡ଼ା ସାର୍।
ନମସ୍କାର।
ସାର୍, କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ସାର୍, 2 ବର୍ଷ ପରେ ଦେଖା ହେଲା ଆପଣଙ୍କ ସହିତ।
ହଁ।
ସାର୍, ସେ ଆଉ ଟିକେ ସ୍ମାର୍ଟ ହେଇଗଲେଣି ଆପଣ।
ସାଇନ୍ସ ପାଇଁ।
ସାଇନ୍ସ ପାଇଁ ସାର୍।
ଆପଣ ପ୍ଲାଟଫର୍ମ, ଭଲ ପ୍ଲାଟଫର୍ମ ମିଳିଛି ଏସବୁ ୟୁନିଭର୍ସିଟିରେ ସ୍ମାର୍ଟ ହେବା ପାଇଁ।
ସାର୍, ନ୍ୟାସନାଲ ସାଇନ୍ସ ଡେ ଆପଣମାନେ କେମିତି ଦେଖନ୍ତି? ଆଜିର ନ୍ୟାସନାଲ ସାଇନ୍ସ ଡେକୁ ଆପଣମାନେ କେମିତି ଦେଖନ୍ତି?
ନ୍ୟାସନାଲ ସାଇନ୍ସ ଡେ ପ୍ରତ୍ୟେକ ଭାରତୀୟମାନଙ୍କ ପାଇଁ ଏଟା ଗୌରବର ଜିନିଷ। ଆଉ ଆଜି ବୈଜ୍ଞାନିକ ହିସାବରେ ଆମ ପାଇଁ ଆହୁରି ସ୍ପେଶାଲ ଜିନିଷ, କାରଣ ଆମର ଦେଶର ଯେଉଁ ଚନ୍ଦ୍ରଶେଖର ଭେଙ୍କଟ ରମନ ଯେଉଁ ରମନ ଇଫେକ୍ଟ ବାହାର କରିଥିଲେ, ତାହାକୁ ଆମେ ନ୍ୟାସନାଲ ସାଇନ୍ସ ଡେ ହିସାବରେ 28 ଫେବୃଆରୀକି ପାଳନ କରି ଆସୁଛେ ପ୍ରତିବର୍ଷ। ତ ପ୍ରତ୍ୟେକ ଲୋକମାନଙ୍କ ଭିତରେ ଯେଉଁ ବିଜ୍ଞାନର ଯେଉଁ ସଚେତନତା, ବିଜ୍ଞାନର ଯେଉଁ ଅବଦାନ ବିଷୟରେ ଜାଣିବା ପାଇଁ, ଆଉ ସ୍ପେଶାଲି ଆମମାନଙ୍କ ପାଇଁ ଏଇଟା ଆହୁରି ଭଲ ଜିନିଷ, କାହିଁକି ଆମ ପିଲାମାନଙ୍କୁ କେମିତି ମୋଟିଭେଟ୍ କରିବୁ, ଇନ୍ସପାୟାର କରିବୁ ଜୀବନରେ ବଡ଼ ଭେଙ୍କଟ ରମଣ ଭଳିଆ ବୈଜ୍ଞାନିକ ଭାରତରେ ହେଇକି ଭାରତ ନାଁ ରଖିବା ପାଇଁ, ସେଥିପାଇଁ ଆମ ଜିନିଷଟା ବହୁତ ସ୍ପେଶାଲ ରିସର୍ଚ୍ଚ ପର୍ପସ୍ରେ।
ଡକ୍ଟର ଉମା, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଆମ ସୋଆ ୟୁନିଭର୍ସିଟି ତରଫରୁ ନ୍ୟାସନାଲ ସାଇନ୍ସ ଡେ କେମିତି ସେଲିବ୍ରେଟ୍ କରାଯାଏ ଏବଂ କ'ଣ କରାଯାଏ ଏବଂ କ'ଣ ରହିଛି ଏଥର?
ମାନେ ପିଲାମାନଙ୍କୁ କେମିତି ମୋଟିଭେଟ୍ କରାଯାଏ କି ନାଇଁ, ସଫ୍ଟୱେୟାର ଆଣ୍ଡ ବ୍ୟାଙ୍କିଂ ଜବ୍ ଛଡ଼ା ସାଇନ୍ସ is ସଚ ଇନଭେଣ୍ଟରୀ ଜିନିଷ କି ଆମେ କିଛି ଗୋଟେ ନୂଆ କରିପାରିବା ନିଜ ପାଇଁ, ସୋସାଇଟି ପାଇଁ।
ନାଇଁ, ସୋଆ ୟୁନିଭର୍ସିଟି ଆମର ବହୁତ ଗୁଡ଼ାଏ ପବ୍ଲିକ୍ ୟୁଟିଲାଇଜ୍ ସବଜେକ୍ଟ ରଖାହେଇଛି। ପର୍ଟିକୁଲାରଲି କ୍ଲାଇମେଟ୍ ପାଇଁ ଆମେ ଦୁଇଟା ନୂଆ ସେଣ୍ଟର ହେଇଛି। ଗୋଟେ ହେଉଛି Environment and Climate, Centre for Environment and Climate, ଆଉ ଆଡପ୍ଟେସନ୍ ପାଇଁ Centre for Climate Smart Agriculture କରାହେଇଛି। ଆମର ସୋଆ ୟୁନିଭର୍ସିଟି ଯେଉଁଗୁଡ଼ା ରଖାହେଇଛି, ସବୁଗୁଡ଼ାକ ସୋସିଆଲ ଆପ୍ଲିକେସନ୍ ରଖାହେଇଛି। ସୋସାଇଟି କେମିତି ସେଗୁଡ଼ାକ ବ୍ୟବହାର କରାଯାଇପାରିବ, ଲୋକମାନେ ତା ଦେହରୁ କେମିତି ବେନିଫିଟ୍ ପାଇପାରିବେ। ତେଣୁକି ଅନେକ ସବଜେକ୍ଟ ରହିଛି। ଇଞ୍ଜିନିୟରିଂ ଅଛି, ସାଇନ୍ସ ଅଛି, ମେଡ଼ିକାଲ ଅଛି, ମ୍ୟାନେଜମେଣ୍ଟ ଅଛି, ଏଗ୍ରିକଲଚର ଅଛି। Almost all the branch which science and technology ଆମ ସମାଜକୁ ଦାନ କରିପାରୁଛି, ସେ ପ୍ରକାର ସବୁ।
ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ବିନା ତ କିଛି ବି ଆଗକୁ ଯାଇପାରିବନି।
ମାନେ ଆମେ ଅସମ୍ଭବ କହିବାକୁ ଗଲେ।
ଡକ୍ଟର କୁଳମଣି, ତେବେ Science Day, National Science Day ଆଜି ଏବଂ ସୋଆ ୟୁନିଭର୍ସିଟି ମଧ୍ୟ ଗୋଟେ କ୍ଲାଇମେଟ୍ ଚେଞ୍ଜ ଉପରେ କାମ କରୁଛୁ ଏବେ ପାଇଁ ଏବଂ ଆପଣମାନେ ସେଥିର ମୁଖ୍ୟ କର୍ଣ୍ଣଧାର ସାଜିଛନ୍ତି। ସୋ କ୍ଲାଇମେଟ୍ ଚେଞ୍ଜ କେତେ ବଡ଼ ରୋଲ୍ ନେଉଛି ବର୍ତ୍ତମାନ, ଆଜିର ନ୍ୟାସନାଲ୍ ସାଇନ୍ସ ଡେରେ ଆପଣଙ୍କର ମତାମତ କ'ଣ ରହିବ?
କ୍ଲାଇମେଟ୍ ଚେଞ୍ଜ, ଗ୍ଲୋବାଲ ୱାର୍ମିଂ, ଏଇଟା ବିଶ୍ୱ ପାଇଁ ଏଇଟା ପୁରା ଆଲାର୍ମିଂ ଜିନିଷ ଆଉ ଆମ ପରିପ୍ରେକ୍ଷୀରେ ଆମ ଦେଶ ପାଇଁ ବି ବହୁତ କ୍ଷତିକାରକ ଜିନିଷ।
ସାର୍, ଏଇଟା କେବେ ଲାଗେ କି କେବେଠୁ ଏଇଟା ଗୋଟେ ଷ୍ଟାର୍ଟ ହେଲା? ମାନେ ଆପଣ କହିପାରିବେ ଏଇଟା କେବେଠୁ ଗୋଟେ ଷ୍ଟାର୍ଟ ହେଲା, for some reasons ଯୋଗୁଁ ଏଇ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଛି?
ନା, ଜଷ୍ଟ ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ ପରେ ପରେ ଏଇଟା ଆରମ୍ଭ ହେଇଛି। 1880 ମସିହା ଠାରୁ ଏଇଟା ଆରମ୍ଭ ହେଇଛି। ଆଉ ସେତେବେଳେ ମୁଁ ଛୋଟିଆ କଥାଟି କହିବି, ସେତେବେଳେ ମିଥେନ୍ ମାନେ କାର୍ବନ ଡାଇଅକ୍ସାଇଡ଼ର କନସେନ୍ଟ୍ରେସନ୍ ଆମର ଆଟମୋସ୍ଫିୟରରେ 280 ppm ଥିଲା। କାର୍ବନ ଡାଇଅକ୍ସାଇଡ଼ ହେଉଛି main culprit for global warming. ବର୍ତ୍ତମାନ 2022ରେ ଏଟା ହେଉଛି 417 ppm। 280ରୁ 417 ppmକୁ ମାନେ ବଢ଼ିଲାଣି, ଡବଲ ହେଇସାରିଲାଣି।
ଡବଲ ଆମେ ହେଇସାରିଲାଣି।
ଆଉ ଆହୁରି ସିଏ
ଆହୁରି ଏଇଟା ବର୍ତ୍ତମାନ ବହୁତ ଆଲାର୍ମିଂ ରେଟ୍ ବଢ଼ି ଚାଲିଛି। ଆମେ ୟାକୁ ଯଦି ମାନେ କଣ୍ଟ୍ରୋଲ ନ କରିବା, ତାହେଲେ ଆମର ଭବିଷ୍ୟତ ବଂଶଧର ମାନେ କ'ଣ କେଉଁ ପ୍ରକାର ପ୍ରୋବ୍ଲେମ୍ ଫେସ୍ କରିବେ ତାକୁ କହିବା କଷ୍ଟକର।
ସାର୍, ଏଇ ଯେଉଁ ଗ୍ଲୋବାଲ ୱାର୍ମିଂ କଥା ଆମେ ସମସ୍ତେ କେବଳ କହୁଛନ୍ତି, ତାକୁ ଅଟକେଇବା ପାଇଁ କ'ଣ କରିବା ଦରକାର?
କରିପାରିବେ? ଯେମିତି ସାର୍ କହିଲେ, ଆମେ ଶିଳ୍ପାନୁଷ୍ଠାନ ତ ବନ୍ଦ କରିପାରିବାନି, ଗାଡ଼ି ତ ବନ୍ଦ କରିପାରିବାନି, ତ ସମ୍ ରିଜନ୍ସ ତ କୋଉଠି ତ ଏଇଟା ଗୋଟେ ଷ୍ଟପ୍ ହବ।
ଏକ୍ଜାକ୍ଟଲି, ଆପଣ ଯାହା କହିଲେ ସେଇଟା ସତ କଥା। କାରଣ ଗ୍ଲୋବାଲ ୱାର୍ମିଂ ପାଇଁ ଆମେ କହୁଛେ ଗ୍ଲୋବାଲ ୱାର୍ମିଂ ହେବାର ଗ୍ରୀନ୍ ହାଉସ୍ ଗ୍ୟାସ୍ର ବଢ଼ୁଛି and main culprit out of that is carbon dioxide. ସେଇଟା ଆରମ୍ଭ ହେଲା ଆମେ ଯେତେବେଳେ ଫସିଲ୍ ଆଣ୍ଡ ଫୁଏଲ୍ ବର୍ନ କଲେ, ଯେତେବେଳେ କୋଲ୍କୁ ଜାଳିକିରି ପାୱାର ଆରମ୍ଭ କଲେ 1880 ମସିହାରେ, ସେଇଠୁ ଏଇଟା ଗ୍ରୋଥ୍ ହେଲା। ଯାହା ସାର୍ କହିଲେ କି ଏଠି ବଢ଼ି ଚାଲିଛି। ତେଣୁକି ଆମେ କେମିତି ତାକୁ ରିଡ୍ୟୁସ୍ କରିପାରିବା? ତେଣୁକରି ଆମେ ଚାହୁଁଛେ sustainable development, at the same time global ୱାର୍ମିଂକୁ arrest କରିବା ପାଇଁ। ତାମାନେ ଆମେ କେମିତି ଗ୍ରୀନ୍ ହାଉସ୍ ଗ୍ୟାସ୍ ରିଲିଜ୍କୁ କମ୍ କରିପାରିବା, ତା ପାଇଁ ଯେମିତି ଏକା ଏନର୍ଜି ଯଦି ହୁଏ, ଏନର୍ଜି ପାଇଁ ଆମର ଅନ୍ୟ ସବୁ ସୋର୍ସ ଅଛି। ଆମେ କଥାରେ ଗୋଟେ ଅଛି, ଗୋଟେ ପାତାଳ ଅଛି, ଗୋଟେ ସ୍ୱର୍ଗ ଅଛି।
ଆଚ୍ଛା, ଓକେ।
ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ।
ହଁ, ଆଚ୍ଛା, ପାତାଳକୁ ଯେଉଁ ଜିନିଷ ଆସେ ଆମେ କହୁଛେ ରାକ୍ଷସ, ସ୍ୱର୍ଗକୁ ଯେ ହେଉଛି ଦେବତା। ଆମେ ଯଦି ଯେଉଁ ଏନର୍ଜି ତଳୁ ପାଉଛେ, କେଉଁଠୁ ପାଉଛେ? କୋଲରୁ ପାଉଛେ, ସେ ମାଟି ତଳୁ ଆସୁଛି। ପେଟ୍ରୋଲ କେଉଁଠୁ ପାଉଛେ? ଡିଜେଲ କେଉଁଠୁ ପାଉଛେ? ମାଟି ତଳୁ। ତାକୁ ଆମେ ଯଦି ପୋଡ଼ିବା, ଏନର୍ଜି ପାଇବା। ତାକୁ ଯେଉଁଠୁ ଏନର୍ଜି ପାଉଛେ, ସେ ଏନର୍ଜି କାର୍ବନ ଡାଇଅକ୍ସାଇଡ଼ ବାହାରିବ। କିନ୍ତୁ ଆମେ ଯଦି ଯେଉଁ ଏନର୍ଜି ଆମେ ଉପରୁ ନେବା ସ୍ୱର୍ଗରୁ, that mean solar energy କିମ୍ବା ୱିଣ୍ଡ ଏନର୍ଜି କିମ୍ବା ହାଇଡ୍ରୋ ଇଲେକ୍ଟ୍ରିସିଟି, ସେଗୁଡ଼ାକ କ୍ଲିନ୍ ଏନର୍ଜି, ସେଥିରେ କେବେ କାର୍ବନ ଡାଇଅକ୍ସାଇଡ଼ ବାହାରିବ।
ସ୍ୱର୍ଗରୁ ଆସୁଥିବା ଏନର୍ଜି ଗୁଡ଼ିକ।
ସ୍ୱର୍ଗ ଆସିବ। ତାମାନେ ତେଣୁକରି ଆମକୁ ତାକୁ ଆମେ କହୁଛେ ରିନ୍ୟୁଏବଲ୍ ଏନର୍ଜି। ତେଣୁ ଆମେ ରିନ୍ୟୁଏବଲ୍ ଏନର୍ଜିକୁ ଯଦି ଆମେ ବହୁତ ୟୁଜ୍ କରିବା, ଆସ୍ତେ ଆସ୍ତେ କମେଇ ଦେବା ଫସଲ୍ ଫୁଏଲ୍ ବର୍ଣ୍ଣିଂ ଏନର୍ଜି, ତାହେଲେ ଆମେ ସେ ଦୃଷ୍ଟିରୁ ଆମେ ଏନର୍ଜି ପାଇବା। Energy is the sign of development, କାରଣ without energy we cannot do anything. You know that if one day there is no electricity or few hours, then everybody
ଲୋକ ପାଗଳ। ମୋବାଇଲ ଯଦି ଖରାପ ହେଇଯାଉଛି, ଲୋକ ପାଗଳ ହେଇଯାଉଛନ୍ତି।
ଆଉ ଭଲ ଏକ୍ଜାମ୍ପଲ୍ ହେଉଛି ଫନି। ଯେଉଁ ଫନି ବେଳେ ଆପଣ ଜାଣିଛନ୍ତି କ'ଣ ହେଲା, ସବୁ କିଛି ଲାଇଫ୍ ୱାଜ୍ ଷ୍ଟପ୍।
ସବୁ
ତେଣୁକରି ଏନର୍ଜି is a growth. ମୋ ମନେ ଅଛି, ମୁଁ ଯେତେବେଳେ ପିଲା ଥିଲି ଜଗତସିଂହପୁର, ମୁଁ କଟକ ଆସିଛି ଶଗଡ଼ ଗାଡ଼ିରେ। ଅବିକା ଆମ ପିଲା ଶଗଡ଼ ଗାଡ଼ି କ'ଣ ଦେଖିନାହାନ୍ତି। ସେମିତି ଲୋକ ବାଇସାଇକେଲ ଆସୁଥିଲେ ଅନେକ ଦିନ ଯାଏ, କିନ୍ତୁ ସିଏ ବି କମିଯାଇଛି। କିନ୍ତୁ those vehicles ସେମାନେ କାର୍ବନ ଡାଇଅକ୍ସାଇଡ଼ ଏମିସନ୍ କରନ୍ତି ନାହିଁ।
ତାହେଲେ ଏଇଟା ତ ଗୋଟେ
କେମିତି ଆମେ ଅଟକେଇବା କେମିତି? ବର୍ତ୍ତମାନର ନିଡ୍ ଅଫ୍ the hour ହେଇଗଲାଣି ଏଇଟା। ସମସ୍ତେ ଆମେ କହୁଛନ୍ତି ଅଟକେଇବା ଦରକାର, କିନ୍ତୁ ଅଟକେଇବା କେମିତି?
କୋଉଠୁ ଷ୍ଟାର୍ଟ ହେବା ଦରକାର?
ନା, ଅଟକେଇବା ପାଇଁ ସାର୍ ଯାହା କହିଲେ, ଆମେ tapping of solar energy.
Solar ତାର କୌଣସି ଆମେ ଖାଲି ଚର୍ଚ୍ଚା କରୁଛେ, ଯେତିକି ପ୍ରୋଭାଇଡ ପେଟ୍ରୋଲ ଡିଜେଲ ବା ଏଇସବୁ ଜିନିଷ ହେଉଛି, ସହଜରେ ମିଳିଯାଉଛି ବୋଲି ଏଇସବୁର ଆୱାରନେସ୍ ତ ଲୋକ ଏବେ ଜାଣିନାହାନ୍ତି। ସେଇଟା
ଇଜି ଆକ୍ସେସ୍ ହେଇଯାଉଛି ଆମ ପାଖରେ ପେଟ୍ରୋଲ ଡିଜେଲ, ମାନେ ଅନ୍ୟ ଏନର୍ଜି ଗୁଡ଼ିକ, ଯୋଉ ସୋଲାର ଏନର୍ଜି କଥା କୁହାଯାଉଛି, ଇଜି ଆକ୍ସେସ୍ ତ ହଉନାହିଁ କୋଉଠି ନା କୋଉଠି।
ମାନେ ଆମେ ଯଦି କାଲି ଚାହିଁବୁ କରିବା ପାଇଁ ତ ସେତିକି ସପୋର୍ଟ ମିଳିବନି, ଆମର ସେତିକି ନଲେଜ ନଥିବ।
ଏଟାକୁ ପ୍ରମୋଟ୍ କରାଯିବା ଦରକାର।
ଉଚିତ।
ବର୍ତ୍ତମାନ ଆମର ଧର ଗୋଟେ ହାଇଡ୍ରୋଜେନ୍ ମିଶନ ଆମ ଭାରତ ସରକାର କରିଛି। ହାଇଡ୍ରୋଜେନ୍ ମିଶନର ମୁଖ୍ୟ କାରଣ ହେଲା ସେ ହାଇଡ୍ରୋଜେନକୁ ଏନର୍ଜି ଭାବରେ ବ୍ୟବହାର କରିବା।
ଆଜ୍ଞା।
ହାଇଡ୍ରୋଜେନ୍ କେମିତି କାର୍ବନ ଡାଇଅକ୍ସାଇଡ଼କୁ ରିପ୍ଲେସ୍ କରିବ।
ହୁଁ ହୁଁ
ହାଇଡ୍ରୋଜେନରେ ଯଦି ଆମେ ଗାଡ଼ି ଚଳେଇଲେ କିମ୍ବା ହାଇଡ୍ରୋଜେନରେ ଘରରେ ହିଟିଂ ପାଇଁ ୟୁଜ୍ କଲେ, ଯେକୌଣସି ୟୁଜ୍ କଲେ, ହାଇଡ୍ରୋଜେନ୍ ଗ୍ୟାସ୍ ବର୍ନ କରିବା ଯଦି, ସେଟା କେବଳ ୱାଟର ଦେବ, H2O water ଦେବ। ତେଣୁ ସେଇଟା ହେଉଛି ଗ୍ରୀନ୍ ଏନର୍ଜି। ତେଣୁ ହାଇଡ୍ରୋଜେନ୍ ମିଶନଟା ବହୁତ ବର୍ତ୍ତମାନ ବହୁତ ପ୍ରୋଗ୍ରାମ ଚାଲିଛି ଆଉ ବର୍ତ୍ତମାନ ବି ଆରମ୍ଭ ହେଇଗଲାଣି।
ଓକେ।
ବଟ୍ ସାର୍, ଏଇଟା ଲାଗେନି ବେଳେବେଳେ ଏଇଟା ବହୁତ କଷ୍ଟଲି ଥାଏ ନା? ଆମେ ଯଦି ଗୋଟେ କଷ୍ଟ ଇଫେକ୍ଟିଭ ଗୋଟେ ବହୁତ ରିଜନ୍, ଗାଡ଼ି ଚଲେଇଲି, ପେଟ୍ରୋଲ ପକେଇଦେଲି, ମୋର କାମ ଖତମ, ମୋର ହେଇଯାଉ।
କଷ୍ଟ ଇଫେକ୍ଟିଭ ବି ଗୋଟେ ବହୁତ ବଡ଼ କାରଣ।
ସେଇଟା ବି ଆମର ରେଟ୍ ବଢ଼ି ବଢ଼ି ଚାଲିଛି। ତ ଗୋଟେ ମିଡିଲ କ୍ଲାସ୍ ଲୋକ, ଗୋଟେ ନର୍ମାଲ ଲେମ୍ୟାନ୍ ଲୋକ ଏତେ କଥା ତ ବୁଝିବ ନାହିଁ।
ଦେଖନ୍ତୁ, ସେଇ ସକାଶେ ଆମର ଏକା ଇଲେକ୍ଟ୍ରିକାଲ ଭେହିକିଲ୍ ଆରମ୍ଭ ହେଇଗଲାଣି। ସାର୍ କହିଲେ
ବଟ୍ ସାର୍, ତାର ଆଉ ଗୋଟେ ପ୍ରୋବ୍ଲେମ୍, ତାକୁ ଚାର୍ଜିଂ କରିବା ପାଇଁ ସେଇଭଳିଆ ପ୍ଲଟ୍ ହିଁ
ଆସ୍ତେ ଆସ୍ତେ ହେଇଯିବ। ଯେମିତି ନଥିଲା, ଆମେ ତାକୁ ଆଡ଼ପ୍ଟ କରିବାକୁ ପଡ଼ିବ।
ହୁଁ।
ସେମିତି ସୋଲାର ଏନର୍ଜି ଯଦି ଆମେ ପାଇବା almost free of cost, initially ଆମେ ଗୋଟେ ଇନଭେଷ୍ଟମେଣ୍ଟ କରିକିରି ଘର ଉପରେ ଯଦି ଆମେ ସୋଲାର ସେଲ୍ ଲଗେଇଦେଲେ, ତାହେଲେ your energy cost will reduce. କିନ୍ତୁ ତାକୁ ଆମେ ଆକ୍ୱେଣ୍ଟେଡ଼ ହେବାକୁ ପଡ଼ିବ। ତା ପାଇଁ ଲୋକକୁ ଟିକେ ଫ୍ୟାମିଲିୟର ହେବ। ସମସ୍ତେ ଚାହାନ୍ତି ସରଳ ବାଟ,
ହଁ, ନିଶ୍ଚୟ
ଆଜ୍ଞା।
କିନ୍ତୁ ଆମେ ଆକୁ ସରଳ କରିବାକୁ ଆସ୍ତେ ଆସ୍ତେ, that is again ଯାହା ଆମେ କହିଲୁ, ବିଜ୍ଞାନ ଆଉ ଟେକ୍ନୋଲୋଜି ଦୁଇଟାକ ଲାଗି ପଡ଼ିଛନ୍ତି କେମିତି ଆମେ ୟାକୁ ସରଳ କରିପାରିବା।
ଇଜି ଟୁ ୟୁଜ୍ ହେଇପାରିବ ଯେମିତି।
କାହିଁକିନା ସୂର୍ଯ୍ୟ କିରଣ ଯେଉଁଟା ଆସୁଛି, ଏନର୍ଜି ତ ଆମେ କନଜର୍ଭ କରିବା, କିନ୍ତୁ ଅବିକା 11 to 12% ହେଉଛି, ତାକୁ ଯଦି ଆମେ 30% କରିଦେବା ଧର, ଯାହା ପାଇଁ ଆମର ଅଛି ଏକା solar energy mission, hydrogen mission, ଆଉ ଯେମିତି Odisha, we have hydro electricity, we are one of the state having lot of hydro electricity.
ଓକେ। ହୁଁ। ତା ପାଇଁ କାମ ଆରମ୍ଭ ହେଇଗଲାଣି ସାର୍ ଆମ ଓଡ଼ିଶାରେ?
ହଁ ସାର୍, ହଁ, ଆମ ଓଡ଼ିଶାରେ କାମ ଆରମ୍ଭ ହେଇଗଲାଣି।
ଏସବୁ କାମ ଗୁଡ଼ିକ ଆରମ୍ଭ ହେଇଗଲାଣି? ଆଜ୍ଞା।
ସାର୍ ଯାହା କହିଲେ, ସେ ଥର୍ମାଲ ଇଲେକ୍ଟ୍ରିସିଟି, ଥର୍ମାଲ ଏନର୍ଜି ମାନେ ଥର୍ମାଲ କେଉଁଠୁ ବାହାରୁଛି? କୋଲ୍ ବର୍ଣ୍ଣିଂ ହେଉ କି ଅଏଲ୍ ବର୍ଣ୍ଣିଂ ହେଉ କି ଗ୍ୟାସ୍ ବର୍ଣ୍ଣିଂ ହେଉ, ସେ ବହୁତ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି।
ହୁଁ ହୁଁ
ଯଦି ହାଇଡ୍ରୋ ଇଲେକ୍ଟ୍ରିସିଟି ବାହାର କରିବା ଆମେ କିମ୍ବା ନ୍ୟୁକ୍ଲିୟର ପାୱାରରୁ ଯଦି ବାହାରିଲା, ସେ ଭର୍ଜିନ୍ ଏନଭାରମେଣ୍ଟ, ଗ୍ରୀନ୍ ଏନର୍ଜି, ସେ ଏନଭାରମେଣ୍ଟାଲକୁ ଆମେ ପଲ୍ୟୁସନ୍ କରିବାକୁ ଦେବ ନାହିଁ।
ହୁଁ ହୁଁ।
ସେଥିପାଇଁ ସେଥିରେ ଆମ ଓଡ଼ିଶାରେ ହେଉ, ବାହାରେ ସବୁଠି ପଦକ୍ଷେପ, କିଛି ଟାଇମ୍ ଲାଗିବ ଏସବୁ ଜିନିଷ କରିବା ପାଇଁ। କିଛି ଡେଭଲପମେଣ୍ଟାଲ କାମ କରିବା ପାଇଁ ତ ଓଭରନାଇଟ୍ ହେଇଯିବନି। ଚାଲିଛି। ଆଉ କିଛି ବର୍ଷ ପରେ ଦେଖିବେ, ମାନେ ମେନ୍ ସୋର୍ସ ଅଫ୍ ଯେଉଁ ଏନର୍ଜିଟା ଅଲ୍ଟରନେଟ୍ ସୋର୍ସ ବା ରିନ୍ୟୁଏବଲ୍ ସୋର୍ସ ଏନର୍ଜି ହେବ।
ଅଫକୋର୍ସ ଏବେ ଗାଡ଼ିରେ ମଧ୍ୟ ହାଇବ୍ରିଡ୍ ଗାଡ଼ି ଆସିବାରେ ଲାଗିଲାଣି ଆଣ୍ଡ ଯେମିତିକି ଆମେ ସମସ୍ତେ ଜାଣିଛନ୍ତି
ଆଣ୍ଡ ଧୀରେ ଧୀରେ ସେଟା ଆମେ ଆଡପ୍ଟ ବି କରିଲେଣି। ବହୁତ ସାରା ଆପଣ ଦେଖୁଥିବେ ଗ୍ରୀନ୍ କଲରର ଆପଣଙ୍କର ଯୋଉ ଗାଡ଼ି ପଛପଟେ ଥିବ।
ଇଲେକ୍ଟ୍ରିସିଟି ଆଣ୍ଡ ହାଇବ୍ରିଡ୍ ଗାଡ଼ି ଦୁଇଟା ଯାକ ଡିଫରେନ୍ସିଏଟ୍ ଅଛି, ଆଣ୍ଡ ଯେଉଁଟାକି ଇ ଭେହିକିଲ୍ସ ଆଣ୍ଡ ହାଇବ୍ରିଡ୍ ଗାଡ଼ି ଭିତରେ ବହୁତ ଫରକ ଅଛି। ସୋ ହାଇବ୍ରିଡ୍ ଗାଡ଼ି ବର୍ତ୍ତମାନ 30 କିଲୋମିଟର ମାଇଲେଜ୍ ଦେଉଛି ବୋଲି ବହୁତ ଜଣ ହାଇବ୍ରିଡ୍ ଆଡ଼କୁ ଗଲେଣି। ସୋ ଧୀରେ ଧୀରେ ଆମେ ଏନର୍ଜି କନଭର୍ଟ ହେଉଛନ୍ତି। ସୋ ନ୍ୟାସନାଲ୍ ସାଇନ୍ସ ଡେରେ ଆଜି ଆମେ ଦୁଇ ଜଣ ବୈଜ୍ଞାନିକଙ୍କ ସହିତ କଥା ହେଉଛନ୍ତି। ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଇ ନମ୍ବର ଅନୁସାରେ କଲ୍ କରି ଆପଣମାନେ ଆପଣଙ୍କର ପ୍ରଶ୍ନ ମଧ୍ୟ ରଖିପାରିବେ। ପରିବର୍ତ୍ତନ ଏବଂ ଯେଉଁ ପରିବର୍ତ୍ତନରେ ଆମ ପରିବେଶ ପରିବର୍ତ୍ତନ ଘଟୁଛି, ଆମ ପାରିପାର୍ଶ୍ୱିକ ପରିସ୍ଥିତି ପରିବର୍ତ୍ତନ ଘଟୁଛି, କ୍ଲାଇମେଟ୍, ଋତୁ ଆଗରୁ ପିଲାବେଳେ ଅନେକ ଗୁଡ଼ିଏ ଋତୁ ଅନୁଭବ କରି ହେଉଥିଲା। ଏବେ ଦେଖୁନାହାନ୍ତି, ବସନ୍ତ ଋତୁ ଚାଲିଛି କିନ୍ତୁ ବସନ୍ତ ଋତୁ ଅନୁଭବ ହେଉନାହିଁ।
ଗୋଟିଏ ଖରା ଋତୁ।
ସାର୍, ୟାର ସାଇନ୍ସ ଉପରେ ସାଇନ୍ସର ପ୍ରଭାବ କେତେ ରହିଛି ବର୍ତ୍ତମାନ? ଆଉ ଋତୁ ପରିବର୍ତ୍ତନ ଯେଉଁ ହେଉଛି, ଋତୁ ଆଉ ବର୍ତ୍ତମାନ ବସନ୍ତ ଋତୁରେ ଆମେ ଅଛନ୍ତି କିନ୍ତୁ ବସନ୍ତ ଋତୁ ନାହିଁ, ଏ ପୁରାପୁରି ଖରା ଯେଉଁ ଭଳିଆ ହେଉଛି ଦେହ ଜଳି ଦେଉଛି।
ହଉନି। ଶରତ ହେମନ୍ତ ତ ନାହିଁ ବୋଧେ, ପିଲା ଜାଣି ନଥିବେ।
ସାର୍, ଏ ବିଷୟରେ କ'ଣ ରହିବ ଆପଣଙ୍କ ମତାମତ? ଡକ୍ଟର ଉମା କ'ଣ କହିବେ ଏ ବିଷୟରେ?
ତ ଯେଉଁ ଆମେ କହୁଛେ ଗ୍ଲୋବାଲ ୱାର୍ମିଂ, ତା ଫଳରେ ଆମେ ଜାଣିଛେ କି ଫ୍ରମ୍ 1880ରୁ ଆଜି ଭିତରେ ଟେମ୍ପରେଚର ଗୋଟାଏ 1ରୁ 1.2 ଡିଗ୍ରୀ ବଢ଼ିଯାଇଛି।
ଆଜ୍ଞା।
ଆଉ ଯଦି ସେଇ ପ୍ରକାର ଚାଲେ, ତାହେଲେ 2040 ବେଳକୁ it may touch 1.5।
2040 ବେଳକୁ? ଆରେ ବାପରେ!
ଆଉ 2100 ବେଳକୁ it may touch 2 to 3 degree higher.
Sir, କେତେ ହେଲେ ପୁରା ପୃଥିବୀ?
ଆଉ ଆପଣ ଦେଖନ୍ତୁ, ସେଇଟା ହେଉଛି ଯାହା ଆମର ନର୍ମାଲ ଅଛି, ତାପରେ ସେଇଟା ବଢ଼ୁଛି।
ହଁ ହଁ।
ଯେମିତି ଓଡ଼ିଶାରେ 1998 ଯାଏ ଆମେ ହିଟ୍ ୱେଭ୍ କ'ଣ ଜାଣିନଥିଲେ, କିନ୍ତୁ 1998ରେ ଆପଣ ଜାଣନ୍ତି ଆମର 2000 ଅଧିକା ଲୋକ ଓଡ଼ିଶା ମରିଗଲେ,
ଆଜ୍ଞା। ଅଂଶୁଘାତ ହେଇଥିଲା।
ଅଂଶୁଘାତ ଗୋଟେ ହେଇଥିଲା ହିଟ୍ ୱେଭ୍ର।
ହୁଁ।
ତାପରେ ସବସିକ୍ୱେଣ୍ଟଲି ଆମ ଅନେକ ଥର ହେଲା ମଧ୍ୟ ହିଟ୍ ୱେଭ୍, କିନ୍ତୁ ତା ଡେଥ୍ ଟୁ ଲଗେଇକି ଆସ୍ତେ ଆସ୍ତେ କମିଯାଇଛି, କାହିଁକିନା ଆମେ ଜାଣିଲେ କ'ଣ ପ୍ରିକସନ୍ ନିଆଯିବ।
ଆଜ୍ଞା। ହୁଁ।
ଯେମିତି ଆମେ ଏଇଟାକୁ ଟ୍ୟାକଲ୍ କରୁଛେ, ଯେମିତି ସାଇକ୍ଲୋନ୍ ଆପଣ ଜାଣିଥିବେ 1999ରେ କେତେ ଥିଲା, 10,000ରୁ ଅଧିକା ଲୋକ ମରିଥିଲେ।
ଆଜ୍ଞା।
କିନ୍ତୁ ସେମିତିଆ ସାଇକ୍ଲୋନ୍ ଆମର ଅମ୍ଫାନ ଆଉ ଫନି ହେଲା। ଫନି ବି ଏଇ ଭୁବନେଶ୍ୱରରୁ ଆସିଲା, ସୁପର ସାଇକ୍ଲୋନ୍ ଆସିଥିଲା, ଆପଣ ଦେଖିଥିବେ।
ଡେଷ୍ଟ୍ରକ୍ସନ୍ ସେ ହେଇପାରେ, କାଜୁଆଲିଟିଜ୍ 4 ଡିଜିଟ୍ରୁ ବର୍ତ୍ତମାନ ଗୋଟାଏରୁ 2ଟା ଡିଜିଟ୍ ଆସିପାରିଲା। ତେଣୁକରି ଆମେ ପ୍ରପର୍ ଆକ୍ସନ୍ ନେଲେ, ଫୋରକାଷ୍ଟ କଲେ ଇନ୍ ଟାଇମଲି, ଆକ୍ସନ୍ ନେଲା, ଲୋକମାନଙ୍କୁ ମାନେ ଇଭାକୁଏଟ୍ କରାହେଲା। ସେମିତି ଆମେ ଯଦି ଆକ୍ସନ୍, ପର୍ଟିକୁଲାର ଆକ୍ସନ୍ ନେବା, ତାହେଲେ lot of action is there, ଯାହାକୁ ଆମେ ଯଦି ସମସ୍ତେ ପ୍ରିପାରେସନ୍ ପ୍ଲାନିଂ କଲେ, କାରଣ ସବୁ ସାଇନ୍ସରେ ଆଉ ସବୁ ଜିନିଷରେ ଗୋଟେ ଭଲ ଅଛି, ତାକୁ ଯଦି ମିସୟୁଜ୍ କରିବା ଖରାପ ଅଛି।
ସୋ ପ୍ରିପାରେସନ୍ ଆଣ୍ଡ ପ୍ଲାନିଂସ୍ ରହିଲେ ଆମେ ତାକୁ ମଧ୍ୟ।
ଯେମିତି ଆଟମିକ୍ ଏନର୍ଜି ଆପଣ ଦେଖନ୍ତୁ, ଆଟମିକ୍ ଏନର୍ଜି ଆମେ ଏନର୍ମସ୍ ପାୱାର ପାଇପାରିବା, କିନ୍ତୁ ତାକୁ ଯଦି ଆମେ ହିରୋସୀମା ନାଗାସାକି ଭଳିଆ ପକେଇବା,
ଏକ୍ଜାକ୍ଟଲି।
ବମ୍ରେ।
ବମ୍ କରିକି ପକେଇବା, ତାହେଲେ it will destroy the world.
ଆଜ୍ଞା,
ଆଜ୍ଞା, ଯେଉଁଟା।
ଏକ୍ଜାକ୍ଟଲି। ସାର୍, ଜଣେ କଲର ଅଛନ୍ତି, ସେ କିଛି ପଚାରୁଛନ୍ତି, କଥା ହେଇଯିବା ଆଜ୍ଞା।
ଆଜ୍ଞା,
ହ୍ୟାଲୋ।
ପ୍ରସନ୍ନ ଭାଇ ଅଛନ୍ତି ଗୋପରୁ, ନମସ୍କାର ଆଜ୍ଞା।
ହ୍ୟାଲୋ। ଆଜ୍ଞା, ନମସ୍କାର। ଆପଣଙ୍କର ନିୟମିତ ଦର୍ଶକ, କିନ୍ତୁ ବେଳେ ବେଳେ ଆପଣଙ୍କ ଚ୍ୟାନେଲ ଆସୁନି, ଭାରି ଅସୁବିଧାରେ ହଉଛି। ମୋର ବୈଜ୍ଞାନିକ
ସେଟା ଆପଣ ଯେଉଁ କେବଲ ନେଟୱାର୍କ ବ୍ୟବହାର କରୁଛନ୍ତି ତାଙ୍କ ସହିତ କଥା ହୁଅନ୍ତୁ, କାରଣ ଇଏ ତ ସାଟେଲାଇଟରୁ ଯାଉଛି।
ଆଜ୍ଞା। ଆଜ୍ଞା।
ତେଣୁ ଆପଣଙ୍କ କେବଲ ନେଟୱାର୍କ ଯିଏ ଦେଉଛନ୍ତି ତାଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ।
ଆଜ୍ଞା।
ଯଦି ସେଭଳି ସମସ୍ୟା ହେଉଛି।
ମୋର ଆଜିର ଅତିଥିଙ୍କି ନମସ୍କାର। ତାଙ୍କୁ ଗୋଟିଏ ମୋର ପ୍ରଶ୍ନ ଅଛି।
ସାର୍, ଆପଣଙ୍କୁ ନମସ୍କାର ଜଣେଇଲେ।
ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର।
ଆଜ୍ଞା, ନମସ୍କାର। ଆମର ସୋଲାର ଏନର୍ଜିରୁ ଯଦି ଡିସି କଏଲ ବାହାରନ୍ତା, ତାହେଲେ ବହୁତ ରୋଷେଇ ହେଇପାରନ୍ତା, ସାଧାରଣ ଲୋକ ବ୍ୟବହାର କରିପାରନ୍ତେ, ବ୍ୟାଟେରୀ ବିନା ବ୍ୟାଟେରୀରେ ରୋଷେଇ ହେଇପାରନ୍ତା, ଯୋଉଟା କି କମ ଖର୍ଚ୍ଚ ପଡ଼ନ୍ତା। ସେଥିପାଇଁ ଟିକେ ଗବେଷଣା କଣ ଆଗେଇଛି ଆମ ଦେଶ, ସେଥିପାଇଁ ମୁଁ ଆପଣଙ୍କ ଠାରୁ ଟିକେ ଚାହୁଁଛି ପ୍ରଶ୍ନ ଉତ୍ତର।
ବଢ଼ିଆ ପ୍ରଶ୍ନ ପଚାରିଲେ
ଚମତ୍କାର, ଚମତ୍କାର କଥାଟିଏ ସାର୍।
ହଁ, ବର୍ତ୍ତମାନ
ଆକ୍ଚୁଆଲି।
ଡକ୍ଟର କୁଳମଣି
ହଁ, ସୋଲାର ଲାଇଟ୍କୁ ବ୍ୟବହାର କରିକିରି ବ୍ୟାଟେରୀ ରିଚାର୍ଜ କରାଯାଉଛି,
ଆଜ୍ଞା। ଆଜ୍ଞା।
ଆଜ୍ଞା,
ରିଚାର୍ଜ ହେଇପାରିବ। ବର୍ତ୍ତମାନ ସୋଲାର ଲାଇଟ୍ରେ ମଧ୍ୟ ବହୁତ ଜାଗାରେ ସୋଲାର ଲାଇଟ୍କୁ ନେଇକରି ମାନେ ପାଣି ଘରେ ଯେତେ ହୋଟେଲ ବଜାର ଯେତେ ଗରମ ପାଣି ୟୁଜ୍ ହେଉଛି, ତାକୁ ବି ସୋଲାର ଲାଇଟ୍ ୟୁଜ୍ କରିକିରି ସେଇଟା ୟୁଜ୍ ହେଇପାରୁଛି। ବ୍ୟାଟେରୀ
ତାଙ୍କ ପ୍ରଶ୍ନଟି ରହୁଛି କି ମଝିରେ ଗୋଟେ ବ୍ୟାଟେରୀ ରହୁଛି, ଯଦି ବ୍ୟାଟେରୀ ନହନ୍ତା, କାରଣ ବ୍ୟାଟେରୀ ଗୁଡ଼ାକ is very costly,
ହଁ,
ହଁ,
so direct ଯଦି ସୋଲାରଟା ଆମେ ଡିସି କରେଣ୍ଟରେ କନଭର୍ଟ କରିପାରନ୍ତେ, ସେମିତି କିଛି ବ୍ୟବସ୍ଥା ହେଉଛି କି?
ଯେମିତି ସାର୍ ଇଲେକ୍ଟ୍ରିକ୍ ମାରିଲେ ହିଟର ଜଳି ଯାଉଛି।
ନା ନା ନା, ସେ ହଁ, ସେଇଟା ଚାଲିଛି ଗବେଷଣା, ସେ ଆଜି ପର୍ଯ୍ୟନ୍ତ ସେ ଆସିନି,
ହଁ,
ସକ୍ସେସ୍ ହେଇନି, କିନ୍ତୁ ଆଗାମୀ ଦିନରେ ହେବ ବୋଲି ଆଶାବାଦୀ।
ସକ୍ସେସ୍ ହେଇନି, ମାର୍କେଟକୁ ଆସିନି, ହେବ ବୋଲି ଆଶା କରାଯାଉଛି।
ତାପରେ ଚାଲିଛି ଯେହେତୁ ଗୋଟେ ରିସର୍ଚ୍ଚ ଗୋଟେ ରିସର୍ଚ୍ଚ ବାହାରୁ ବାହାରୁ କିଛି ବାହାରେ।
ହଁ, ଆଉ ରିସର୍ଚ୍ଚଟା ଗୋଟା କରି ଆସିକିରି ସୋସାଇଟିରେ ପହଞ୍ଚିବାକୁ କିଛି ଟାଇମ୍ ଲାଗେ, ସେ ରିସର୍ଚ୍ଚ ଷ୍ଟେଜ୍ ସେଟା ଅଛି।
ଆଜ୍ଞା, ସୋ ରିସର୍ଚ୍ଚ ଷ୍ଟେଜ୍ରେ ଅଛି ଏବଂ ବହୁତ ବଢ଼ିଆ କଥାଟି ଆପଣ କହିଛନ୍ତି। ଏହା ହେଲେ ନିହାତି ଭାବରେ ଗୋଟେ ପରିବର୍ତ୍ତନ ନିଶ୍ଚୟ ଆସିବ।
ବହୁତ ପରିବର୍ତ୍ତନ ହବ।
ତେବେ ଆମ ୟୁନିଭର୍ସିଟିରେ ବର୍ତ୍ତମାନ ରିସର୍ଚ୍ଚ କ'ଣ ଚାଲିଛି?
ଆମ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟିରେ ମାନେ ସୌରଶକ୍ତି ଉପରେ ବହୁତ ଗବେଷଣା ଚାଲିଛି, ଆଉ ଅଲ୍ଟରନେଟ୍ ବା ଗ୍ରୀନ୍ ସଷ୍ଟେନେବୁଲ୍ ଏନର୍ଜି ଉପରେ ଚାଲିଛି।
ଆଜ୍ଞା।
ଆମର ଯେଉଁ centre for nano science nano ଟେକ୍ନୋଲୋଜିରେ ଆମେ ସେଠି ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରଡକ୍ସନ୍ ଆରମ୍ଭ କରୁଛୁ।
ହୁଁ ହୁଁ
ଗ୍ରୀନ୍ ହାଇଡ୍ରୋଜେନ୍ କହିଲେ ମାନେ ଏଇ ଯେଉଁ ସୌରଶକ୍ତିକି ନେଇ ଆଉ ୱାଟର ପାଣିକି ନେଇ ତାକୁ ପାଣିକି ଡିସୋସିଏଟ୍ କରାଯାଉଛି। ସୌରଶକ୍ତି, ପାଣି ଆଉ ଗୋଟେ ସେମି କଣ୍ଡକ୍ଟିଂ ମ୍ୟାଟେରିଆଲ୍ସ, ଗୋଟେ ମ୍ୟାଟେରିଆଲ୍ସ ଆଉ ସୌରଶକ୍ତି ପାଣି ନେଇକରି ତାକୁ ଡିସୋସିଏଟ୍ କରି ହାଇଡ୍ରୋଜେନ୍ ଏନର୍ଜି, ଗ୍ରୀନ୍ ହାଇଡ୍ରୋଜେନ୍, ଆପଣ ଯେଉଁ କିଛି ସମୟ ପୂର୍ବରୁ କହିଥିଲି ଗ୍ରୀନ୍ ହାଇଡ୍ରୋଜେନ୍, ଯେଉଁଟାକୁ ବର୍ନ କଲେ ଆପଣ କେବଳ ୱାଟର ହିଁ ପାଇବେ,
ଓକେ, ଗ୍ରୀନ୍ ହାଇଡ୍ରୋଜେନ୍।
ୱାଟର ପାଇବେ।
ଆଚ୍ଛା।
ଆଉ କୌଣସି କାର୍ବନ ଡାଇଅକ୍ସାଇଡ଼ ବା ଗ୍ୟାସ୍ ବା ଯେଉଁ culprit of the global warming ପାଇବେନି।
ହୁଁ ହୁଁ
ସେଥିପାଇଁ ହେଉଛି ତା ବ୍ୟତୀତ ଆମେ ବହୁତ କାମ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ, ଇଭିନ୍ ମେକାନିକାଲ, ଇଲେକ୍ଟ୍ରୋନିକ୍ସ,
ହୁଁ ହୁଁ
ସାର୍, ଏଗୁଡ଼ାକ କୋଉଠି ଏକ୍ଜିକ୍ୟୁଟ୍ ହେଇପାରିଲାଣି?
ଇଲେକ୍ଟ୍ରିକାଲରେ।
ମାନେ ଏଇଟା ସକ୍ସେସ୍ ହଉଛି ବା ଏଇଟା କେତେ ରେଟ୍ରେ ସକ୍ସେସ୍ ହେଇଛି?
ହଁ, ସେଇଟା ଆକ୍ଚୁଆଲି ବଢ଼ିଆ କଥାଟି ପଚାରିଛନ୍ତି। ସେଇଟା ଯେତେ ସକ୍ସେସଫୁଲ୍ ହେବ, ଯେତେବେଳେ ଆମେ 20% ସୋଲାର ଲାଇଟ୍କୁ ଆମେ କନଭର୍ଟ କରିପାରିବା ହାଇଡ୍ରୋଜେନ୍ ଏନର୍ଜିକି।
ଓକେ।
ବର୍ତ୍ତମାନ ସେଟା କୁହନ୍ତି ମାନେ କ୍ୱାଣ୍ଟମ୍ ଏଫିସିଏନ୍ସି।
ହୁଁ
ଗୋଟା ମ୍ୟାଟେରିଆଲ୍ସର କ୍ୱାଣ୍ଟମ୍ ଏଫିସିଏନ୍ସି ବର୍ତ୍ତମାନ 10% ଯାକେ ଆଚିଭ୍ ହେଇଛି।
ଆଚ୍ଛା, ଏବେ 10% ଆମେ ଆଚିଭ୍ କରିସାରିଲେଣି।
ଯେମିତି ଆଚିଭ୍ କରିଛେ, ଯେତେବେଳେ 20% ହେବ ସେଟା that will be economically and industrially feasible ହେବ।
ହୁଁ ହୁଁ
ତେଣୁ ସେଇ ଦିନକୁ ଆମେ ଅପେକ୍ଷା କରୁଛୁ। ସେଥିପାଇଁ ପୃଥିବୀର ସବୁ ମାନେ ଗବେଷଣାଗାରରେ ଆ ଉପରେ ଗବେଷଣା କରାଯାଉଛି।
ସାଇଣ୍ଟିଷ୍ଟ
ତେଣୁ କିଏ ସେ ମ୍ୟାଟେରିଆଲ୍ସଟା ଡେଭଲପ୍ କେଉଁଠି ହେବ, ବିଭିନ୍ନ ପ୍ରକାର ମ୍ୟାଟେରିଆଲ୍ସ ଦେଖାଯାଉଛି। ଧର ଛୋଟିଆ ଏକ୍ଜାମ୍ପଲ୍, ସାର୍ ଯେଉଁ କହୁଥିଲେ, ଧର ଫଟୋଭୋଲ୍ଟାଇକ୍ସରେ ସିଲିକନ୍ ଫଟୋଭୋଲ୍ଟାଇକ୍ ସେଲ୍ସ ମାନେ 12-13% କନଭର୍ସନ୍ ଏଫିସିଏନ୍ସି ଅଛି, କ୍ୱାଣ୍ଟମ୍ ଏଫିସିଏନ୍ସି। କିଛି ପେରୋଭସ୍କାଇଟ୍ସ ମ୍ୟାଟେରିଆଲ୍ସ ବାହାରିଲାଣି, ସେ 30% କନଭର୍ସନ୍ କରିପାରୁଛି, କିନ୍ତୁ ସେଇଟା ଇଣ୍ଡଷ୍ଟ୍ରିଆଲି ଆପ୍ଲିକେବୁଲ୍ ଆସିନି।
ଆଜ୍ଞା।
ରିସର୍ଚ୍ଚ ଆଚିଭ୍ କରିସାରିଲାଣି।
ହୁଁ ହୁଁ
ଗୋଟେ ପେରୋଭସ୍କାଇଟ୍ସ, ଅର୍ଗାନିକ୍ ପେରୋଭସ୍କାଇଟ୍ସ ମ୍ୟାଟେରିଆଲ୍ସ ୟୁଜ୍ କଲେ ଆମେ 30% ସୋଲାର ଲାଇଟ୍ରୁ ଇଲେକ୍ଟ୍ରିସିଟି ଏନର୍ଜି ବାହାର କରିପାରିବା, କିନ୍ତୁ ସେଇଟା ଆସିକିରି ଆମ ପାଖରେ ପହଞ୍ଚି ପାରେନି କି
ଓକେ,
ପହଞ୍ଚି ପାରିଲେ
ପହଞ୍ଚି ପାରିବାକୁ କିଛି ସମୟ ଲାଗିବ।
ତ କିଛି ସମୟ ତ ଲାଗିବ।
ତ ସେଇଟା
ତେବେ ଆମେ ସେଇଥିପାଇଁ ତ ଆଜିର ଏଇ ଦିବସଟିକୁ ଆମେ ସେଲିବ୍ରେଟ୍ କରୁଛନ୍ତି ଏବଂ ଯେଉଁ ଏନର୍ଜି ବିଷୟରେ ଆମେ ଜାଣିବା ଦରକାର ଏବଂ ସବୁଠାରୁ ବଡ଼ ଚିନ୍ତାର କାରଣ ଗ୍ଲୋବାଲ ୱାର୍ମିଂ ଉପରେ ମଧ୍ୟ ଜାଣିବା ଦରକାର। ଆମ ସମସ୍ତଙ୍କର ଗୁଣ୍ଡୁଚି ମୂଷା ଭଳି ଟିକେ ଟିକେ ଅବଦାନ ରହିବା ଦରକାର ଆମ ପରିବେଶକୁ ସୁରକ୍ଷିତ ରଖିବା ପାଇଁ।
ନହେଲେ କେତେବେଳେ କୋଉ ପ୍ରକାରର ମିସାପ ହବ ଆଣ୍ଡ ତାପରେ ଆମେ ଭାବୁଥିବା ନାଇଁ ନାଇଁ, ୟା ପରଠୁ ଆମେ ଭଲ କରିବା ଆଜ୍ଞା, ୟା ପରେ ଆମେ କିଛି ହାର୍ମ କରିବାନି ଏନଭାୟରନମେଣ୍ଟକୁ।
ମାନେ ସେ ଯେଉଁ ପିଲାବେଳେ ମୁଁ ଶୁଣିଥିଲି, ନେଳି ଗୁଡ଼ କହୁଣୀକୁ ଗଲାବେଳକୁ ଆଉ ଚାଟିବା ପାଇଁ ବି ସମୟ ନଥିବ। ତେଣୁ ଏବେଠାରୁ ଆମେ ବେଳ ଥାଉ ଥାଉ ଆମେ ବନ୍ଧ ବାନ୍ଧିଦେବା ଦରକାର। ଜଣେ ହ୍ୱାଟ୍ସଆପ୍ରେ ଆପଣଙ୍କ ପାଇଁ ମେସେଜ କରିଛନ୍ତି, ଗୁଡ୍ ମର୍ଣ୍ଣିଂ, ମୁଁ ସୁମନ୍ତ ମହାନ୍ତି କଲିକତାରୁ। ବିଜ୍ଞାନ ବିନା ଆଜି ବଞ୍ଚିବା କଷ୍ଟକର, ଏକଥା ଉପରେ ଆଜିର ଦୁଇ ଅତିଥିଙ୍କ ମତାମତ କ'ଣ? ସେମାନଙ୍କୁ ପ୍ରଶ୍ନ, ଏ ବିଜ୍ଞାନ ଯୁଗରେ ଈଶ୍ୱରର ଶକ୍ତିକୁ କେତେ ବିଶ୍ୱାସ କରନ୍ତି ଆପଣମାନେ? ସାର୍, କ'ଣ ରଖିବେ ଆପଣଙ୍କ ଉତ୍ତର ଡକ୍ଟର କୁଳମଣି?
ବିଜ୍ଞାନ ଆମକୁ ଗୋଟାଏ ଜାଗାରେ ପହଞ୍ଚେଇଛି। ବିଜ୍ଞାନ ବିନା ବଞ୍ଚିବା କଷ୍ଟକର, ସେ ଠିକ୍ କଥାଟି କହିଛନ୍ତି।
ଆଜ୍ଞା ହୁଁ
କିନ୍ତୁ ବିଜ୍ଞାନ ବିନା ବଞ୍ଚିବା ଯେଉଁ କଷ୍ଟକର, ତଥାପି ଆମେ ଚେଷ୍ଟା କରିବା କେମିତି ବିଜ୍ଞାନ ସଦୁପଯୋଗୀ ନେବା, ତା ସହିତ ଆମର ମାନେ ଆଟମୋସ୍ଫିୟରକୁ, ଭର୍ଜିନ୍ ଆର୍ଥର ଆଟମୋସ୍ଫିୟରକୁ ଇଣ୍ଟାକ୍ଟ ରଖିବା।
ଆଜ୍ଞା
ତାମାନେ ବିଜ୍ଞାନର ସଦୁପଯୋଗ ନିଅନ୍ତୁ, କିଛି ନାହିଁ। କିନ୍ତୁ ଧର ଆମେ ଇଲେକ୍ଟ୍ରିସିଟି ନେଉଛେ ଥର୍ମାଲ ପାୱାରରୁ ମୋଷ୍ଟଲି, ଆମେ ଚେଷ୍ଟା କରିବା ଥର୍ମାଲ ପାୱାର ଇଲେକ୍ଟ୍ରିସିଟି ନେବା ନାହିଁ। ତ ଥର୍ମାଲ ପାୱାର ଇଲେକ୍ଟ୍ରିସିଟି ନ ନେଲେ ମାନେ ଅଟୋମେଟିକ୍ ଆପଣ ଗ୍ରୀନ୍ ହାଉସ୍ ଇଫେକ୍ଟଟା କମିବ।
ଆଜ୍ଞା।
କିନ୍ତୁ ଆମର ଧର କମ୍ଫର୍ଟ, ଆମର ଏୟାର କଣ୍ଡିସନ୍ ରହିବା କିମ୍ବା ଯେକୌଣସି କମ୍ଫର୍ଟ, ଗାଡ଼ି ଚଢ଼ିବା ନେବା।
ସାର୍, ହଁ, ମୁଁ ସେଇଟା ଯଦି ଆମେ ସୋଲାରର କରିବା ତ ସେଥିରେ ଏସି ତ ଚାଲିବନି, ସେଥିରେ ଚାଲିବ?
ହଁ, ସୋଲାର ଏସି ଚାଲୁଛି, ଚାଲିବ।
ଓକେ।
ଚାଲିବ, ସୋଲାର ଏସି ଚାଲିବ, କିଛି ଇଏ ନାହିଁ। ଆପଣ ଯେଉଁ ବହୁତ ମୁଁ ଯାଇଛି କେତେ ଜାଗାକୁ, ସେମାନେ ଟୋଟାଲି ରୁମ୍ର ଘର ସବୁ ପ୍ରକାର ଇଲେକ୍ଟ୍ରିସିଟି ସୋଲାରରୁ ମ୍ୟାନେଜ୍ କରୁଛନ୍ତି।
ସାର୍, ମାନେ ଲୋକଙ୍କ ମାଇଣ୍ଡରେ ରହିଛି ଆମେ ଇଲେକ୍ଟ୍ରିସିଟି ନେଲେ ଯେତିକି ପାୱାର ଆମେ ଜଳେଇ ପାରୁଛେ ବା ଯେତିକି ଲାଇଟ୍ ପାଇପାରୁଛେ, ସୋଲାର କ'ଣ ସେତିକି ପାଇପାରିବା?
ହଁ, ପାଇଁ ଲୋକ ତ ଗୋଟେ ଘରେ କିଛି ଆଉ ନାହିଁ, କେବଳ ମାନେ ସୋଲାରରେ ଘର ସବୁ ଚଳାଉଛନ୍ତି।
କିନ୍ତୁ ଆମ ଓଡ଼ିଶାରେ ସେତିକି ପ୍ରଚାର ପ୍ରସାର ହେଇନି ଯେତିକି ରାଜସ୍ଥାନ ବା ଗୁଜୁରାଟ ଏଗୁଡ଼ିକର ପ୍ରଚାର ପ୍ରସାର
ପ୍ୟାନେଲ ବଢ଼ିବାକୁ ପଡ଼ିବ।
ସେମାନଙ୍କର ଅଛି।
ହେଇପାରିଛି।
ହଁ,
ସେଠି ୱିଣ୍ଡ ଏନର୍ଜିର, ସୋଲାର ଏନର୍ଜିର ଯେତିକି ପ୍ରଚାର ପ୍ରସାର ହେଇପାରିଛି।
ତ ଆମର ଏଠି କ'ଣ ପାଇଁ ହେଇପାରୁନି?
ଆମର ନା, ଆମେ ସେଇ ପ୍ରକାର ସଚେତନତା ଆମେ ଲୋକମାନଙ୍କ ମନରେ ପହଞ୍ଚେଇ ପାରି ନାହିଁ।
ବିଭିନ୍ନ ପ୍ରକାର ଅସୁବିଧା ଅଛି ଆଉ କ'ଣ। ଆଜ୍ଞା।
ଲୋକମାନେ ଯେ ଚେଞ୍ଜ ନିଜକୁ ନ ହେବେ, ସେଇଟା ହେଇପାରିବ ନାହିଁ। ମୁଁ କିଛି ଜାଗା ଜାଣିଛି, ସେମାନେ ବହୁତ ସୋଲାରକୁ ମାନେ ଏନର୍ଜି ହିସାବରେ ଗ୍ରହଣ କରୁଛନ୍ତି। ଆଉ ଦ୍ୱିତୀୟ କୋଶ୍ଚିନ୍ ପଚାରିଲେ, ଆକ୍ଚୁଆଲି ଐଶ୍ୱରିକ ଶକ୍ତି ବା
ଆଉ ଈଶ୍ୱରିକ ଶକ୍ତି ଉପରେ କେତେ ବିଶ୍ୱାସ କରନ୍ତି ଆପଣ?
ମାନେ ଜେନେରାଲି ସାଇଣ୍ଟିଷ୍ଟ ମାନେ ବିଲିଭ କରନ୍ତିନି।
ଈଶ୍ୱର ଶକ୍ତି ଉପରେ, ଈଶ୍ୱରିକ ଶକ୍ତି ଉପରେ ବହୁତ ବିଶ୍ୱାସ। ଈଶ୍ୱର ଶକ୍ତି ବିଶ୍ୱାସ ନ କଲେ ଯେଉଁ ମନ ଭିତରେ ଯେଉଁ ଗୋଟାଏ ଆସିବ ମାନେ କନଫିଡେନ୍ସ ବା ୱିଲିଂନେସ୍ କିଛି କରିବା ପାଇଁ ଶକ୍ତି, ସିଏ ଗୋଟେ ଅନଫୋର୍ସିନ୍ ଶକ୍ତି ମନୁଷ୍ୟ ଦେବ।
ଏନର୍ଜି, ହଁ,
ଆଜ୍ଞା।
ସେଇ ଏନର୍ଜିଟା।
ନିଜର
ହଁ,
ଏନର୍ଜିଟା ଥିଲେ ଆପଣ ଯେକୌଣସି କାମ କରିବା ପାଇଁ ଆପଣଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ଜାଗ୍ରତ ହେବ।
ୟେସ୍, ଅଫକୋର୍ସ।
ଆମ ସହିତ ଜଗଦୀଶ ସ୍ୱାଇଁ ଅଛନ୍ତି, ଜଣେ କଣ୍ଠଶିଳ୍ପୀ।
କଣ୍ଠଶିଳ୍ପୀ ଜଗଦୀଶ ସ୍ୱାଇଁ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା,
ଆଉ ଦୁଇ ସାର୍ଙ୍କୁ ବି ମୋର ନମସ୍କାର, କୁଳମଣି ସାର୍ଙ୍କୁ ଆଉ ଉମା
ନମସ୍କାର, ନମସ୍କାର,
ନମସ୍କାର, ନମସ୍କାର।
ସାର୍ଙ୍କୁ। ଆଉ ମୋର ଗୋଟେ କ'ଣ ସାର୍ କ୍ୱେଶ୍ଚନ୍ ଥିଲା, ମୁଁ ତ ସାଇନ୍ସ ଷ୍ଟୁଡେଣ୍ଟ ଆକ୍ଚୁଆଲି ଥିଲି। ଆଉ ଯେମିତି ଆମର ସାଇକ୍ଲୋନ୍ ହେଉଛି, ତାର ପୂର୍ବାଭାସ ଆମେ ପାଇପାରୁଛେ ଯେ ସାଇକ୍ଲୋନ୍ କୋଉ ଥ୍ରୁରେ ଆସୁଛି, ଟର୍ନାଡୋ କୋଉ ଥ୍ରୁରେ ଆସୁଛି, ସେମିତି ଯୋଉ ଆର୍ଥ କ୍ୱେକ୍ ହେଉଛି, ଯେମିତି ରିସେଣ୍ଟଲି ହେଇଥିଲା ଟର୍କିରେ, ଏତେ ଲୋକ ଚାଲିଗଲେ, ମରିଗଲେ, ତା ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଯେମିତିକି ଆମେ କି ପୂର୍ବାଭାସ ପାଇପାରିବା, ସେମିତି କିଛି ଡେଭଲପ ହେଲାଣି କି ସାର୍ ଆପଣଙ୍କ ନଜରରେ?
ବାଏ।
ଡକ୍ଟର ରୁମା କ'ଣ କହିବେ?
ଅବିକା ଯେ ଆମର ହେଇନାହିଁ, କାହିଁକିନା ଆମେ ଆପଣ ଯାହା କହିଲେ ଏକ୍ଜାକ୍ଟଲି କି ସାଇକ୍ଲୋନ୍ ପାଇଁ କିମ୍ବା ଟର୍ନାଡ଼ୋ ପାଇଁ କିମ୍ବା ଇଭିନ୍ ଥଣ୍ଡରଷ୍ଟର୍ମ ପାଇଁ ଆମେ କିଛି ସମୟ ଆଗରୁ ଜାଣିପାରୁଛେ। କିନ୍ତୁ ଆଜି ଯାଏ କେଉଁ ଏରିଆ ଆର୍ଥକ୍ୱେକ୍ ପାଇଁ ପ୍ରୋନ୍ ସେଇଟା ଆମେ ଜାଣିଛେ, କିନ୍ତୁ କେବେ ଆର୍ଥକ୍ୱେକ୍ ହେବ ସେଇଟା ଆଜି ଯାଏ ଜଣାପଡ଼ିନାହିଁ। ଯଦିଓ ଚାଇନା ଅନ୍ୟମାନେ କ୍ଲେମ୍ କରନ୍ତି କି ଆନିମଲ୍ମାନଙ୍କୁ ବିହେଭିଅର୍ ଦେଖି ଜଣାପଡ଼ିବ ଟିକେ, କିନ୍ତୁ ସେଇଟା ଆଜି ଯାଏ ପ୍ରମାଣିତ ହେଇନାହିଁ।
ହୁଁ ହୁଁ ହୁଁ
ଓକେ, ସୋ ଆଗାମୀ ଦିନରେ ୟା ଉପରେ ମଧ୍ୟ କାମ ଚାଲିଛି ଏବଂ ଆମେ ସମସ୍ତେ ଜାଣିଛନ୍ତି କି ସାଇନ୍ସର ଯେଉଁ ଇନଭେନସନ୍ ଏତେ ଶୀଘ୍ର ହୁଏ ନାହିଁ, ବାରମ୍ବାର ଫେଲୁଅର, ଫେଲୁଅର, ଫେଲୁଅର ଆଣ୍ଡ ତାପରେ ସକ୍ସେସ୍ ମିଳିଥାଏ।
ତ ୟା ଉପରେ ମେ ବି ରିସର୍ଚ୍ଚ ଚାଲିଛି। ହଁ, ସକ୍ସେସ୍।
ସୋ ଇଏ ହେଉଛି ସାଇନ୍ସର ଗୋଟେ ରୁଲ୍ସ ମଧ୍ୟ। ତ ଆଉ ଜଣେ ଅଛନ୍ତି କଲର ଆମ ସହିତ, ଯାଜ୍ଞସେନୀ ଯୋଡ଼ି ହେଇଛନ୍ତି।
ଯାଜ୍ଞସେନୀ ନିମାପଡ଼ାରୁ, ନମସ୍କାର।
ନମସ୍କାର।
ନମସ୍କାର,
ସାର୍ ନମସ୍କାର।
ଆଜ୍ଞା,
ନମସ୍କାର,
ନମସ୍କାର।
Good morning sir.
Good morning.
Good morning, କୁହନ୍ତୁ।
ପଚାରନ୍ତୁ।
ସାର୍, ମୋର ଗୋଟେ କୋଶ୍ଚିନ୍ ଥିଲା କି ଲୁଣ ତେଲରେ କ'ଣ ପାଇଁ ମିଳାଏନି, ପାଣିରେ କ'ଣ ପାଇଁ ମିଳେଇଯାଏ?
ଆଚ୍ଛା, ଓ ସାଇନ୍ସ ଡେରେ ଗୋଟେ କୋଉ କ୍ଲାସରେ ପଢୁଛ?
ଏ
ନିମାପଡ଼ାରୁ।
କୋଉ କ୍ଲାସରେ ପଢୁଛ?
+2 second year.
ହଁ,
ଆଚ୍ଛା, ସାଇନ୍ସ?
ଆର୍ଟ୍ସ।
ଆର୍ଟ୍ସରେ?
ସେଇଥିପାଇଁ ଆଉ ଆର୍ଟ୍ସ।
ଓହୋ, ଆର୍ଟ୍ସ ରହିଯାଇଛି ସେଥିପାଇଁ, ନହେଲେ ଏଇଟା ନିଜେ ଏକ୍ସପେରିମେଣ୍ଟ କରିଥାନ୍ତେ।
ଆଚ୍ଛା, ଆର୍ଟ୍ସରେ ସାଇନ୍ସରେ ପଚାରନ୍ତୁ।
ସାର୍, କ'ଣ କହିବେ ଏ ଉପରେ?
ହଁ, ଲୁଣର ଫର୍ମୁଲା ତୁମେ ଜାଣିଛ, ସୋଡ଼ିୟମ୍ କ୍ଲୋରାଇଡ଼୍। ସୋଡ଼ିୟମ୍ କ୍ଲୋରାଇଡ଼୍କୁ ପାଣିରେ ପକାଇଲେ ସେ ସୋଡ଼ିୟମ୍ ଆଉ କ୍ଲୋରାଇଡ଼୍ ଡିସୋସିଏଟ୍ ହେଇଯାଏ, କାରଣ it is a both are polar molecules. କିନ୍ତୁ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଯେତେବେଳେ ତେଲରେ ପକାଇବ, ସେ ଡିସୋସିଏଟ୍ ହେବନି, କାରଣ oil is a non polar solvent. ତେଣୁ ସିଏ ସୋଡ଼ିୟମ୍ କ୍ଲୋରାଇଡ଼୍ ହିସାବରେ ରହିବ। ସେଥିପାଇଁ ସୋଡ଼ିୟମ୍ କ୍ଲୋରାଇଡ଼୍ଟା ପାଣିରେ ମିଶି ଯାଉଛି, ତେଲରେ ମିଶୁନି।
ଇଭିନ୍ if ତେଲ ଗରମ କଲେ ବି ମିଶିବନି, ଟ୍ରାଏ କରିବେନି।
ସନ୍ତୋଷ ଅଛନ୍ତି ଭୁବନେଶ୍ୱର। ନମସ୍କାର।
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 ଆଜ୍ଞା ସାର୍।
ଗୁଡ୍ ମର୍ଣ୍ଣିଂ କେପି ବାବୁ, ଗୁଡ୍ morning.
ଆଜ୍ଞା, good morning sir.
Good morning sir.
ବହୁତ ଆପଣ ଦି ଜଣଙ୍କୁ ମୁଁ ମାନେ ନ୍ୟୁଜ୍ ସେଭେନ ରେଗୁଲାର ଦର୍ଶକ, ସବୁବେଳେ ଦେଖେ।
Thank you sir, thank you
ଓଡ଼ିଶାର ବିଭିନ୍ନ ପ୍ରତିଭା ମାନଙ୍କୁ ଆପଣମାନେ ଆଣିକି ଲୋକଲୋଚନକୁ ଆଣୁଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ।
sir. ଆପଣମାନେ ଦେଖୁଛନ୍ତି, ସେଥିପାଇଁ ଆମେ ପରିଶ୍ରମ କରିବା ପାଇଁ ବାଧ୍ୟ ହେଉଛୁ ସାର୍।
ଆଜ୍ଞା
ଏମିତି ନ୍ୟୁଜ୍ ସେଭେନକୁ ଭଲ ପାଇବା ଦଉଥାନ୍ତୁ। ସାର୍, କ'ଣ ପ୍ରଶ୍ନ?
ପରିଡ଼ା ସାର୍ ସାଙ୍ଗେ କଥା ହେବି।
ହଁ,
ଆଜ୍ଞା ଆଜ୍ଞା।
ସାର୍ ନମସ୍କାର।
ନମସ୍କାର।
ସାର୍, ମୁଁ ସନ୍ତୋଷ କହୁଥିଲି।
ହଁ,
ମୁଁ ଧରିତ୍ରୀ ହସ୍ପିଟାଲ।
ହଁ, ପଣ୍ଡା, ନମସ୍କାର, ନମସ୍କାର।
ଆଜ୍ଞା, ଇଏ ସାର୍, ମୋର ପ୍ରଶ୍ନ ହେଲା ଯୋଉ ହାଇଡ୍ରୋଜେନ ଏନର୍ଜି କରୁଛନ୍ତି, ଏଇଟା କମର୍ସିଆଲି କେତେ ଭାଇବୁଲ ହବ?
ମୁଁ କିଛି ସମୟ ପୂର୍ବରୁ କହୁଥିଲି, କମର୍ସିଆଲି ଭାୟାବୁଲ୍ ପାଇଁ ମାନେ ପୃଥିବୀର ଅଧିକାଂଶ ବିଜ୍ଞାନାଗାରରେ କାମ ଚାଲିଛି। ସେଟା commercial ହେଇପାରିବ, କିନ୍ତୁ ଇକୋନୋମିକାଲି ଫିଜିବୁଲ୍ ହେଇନି।
10 to 20%, ହଁ,
କେଉଁଥିପାଇଁ ହେଇନି? ଧର ତମ ଗୋଟେ ମୁଁ ଗୋଟେ କଥା କହୁଛି, ଯଦିଓ ଉଦ୍ଭିଦ ଜଗତ ସୋଲାର ଲାଇଟ୍ର 1% ସୋଲାର ଲାଇଟ୍ ନେଇକରି ଆମ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି, କିନ୍ତୁ ଆମେ ଯେତେବେଳେ ତାକୁ କମର୍ସିଆଲି ସୋଲାର ଲାଇଟ୍ ୟୁଜ୍ କରିବା, ଅତି କମରେ 20ରୁ 30% ସେଟା ସୋଲାର ଲାଇଟ୍କୁ ଆମେ ଏନର୍ଜି ହିସାବରେ କନଭର୍ଟ କରିବା ଦରକାର।
ଅବଜର୍ଭ କରିପାରିବ।
ତାହେଲେ ତାର ମାନେ quantum utilization of solar energy, ଯଦି କ୍ୱାଣ୍ଟମ୍ ଏଫିସିଏନ୍ସି ତାକୁ କୁହାଯାଏ ଟର୍ମରେ, ଯଦି ଆମେ 20% ରହିଗଲା, ସେ 20% ଏନର୍ଜି ରହିଲେ ତା ଏନର୍ମସ୍ ଆମାଉଣ୍ଟ ଅଫ୍ ହାଇଡ୍ରୋଜେନ୍ ବାହାରିବ।
ଆଜ୍ଞା,
ତେଣୁ ସେ ଏନର୍ମସ୍ ଆମାଉଣ୍ଟ ହାଇଡ୍ରୋଜେନ୍ ବାହାରିଲେ ସେଟା କମର୍ସିଆଲ ଫିଜିବୁଲ୍ ହେଇପାରିବ। ଇଏ ଗୋଟିଏ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, ଯେଉଁ ସେମି କଣ୍ଡକ୍ଟିଭ ମ୍ୟାଟେରିଆଲ୍ସ ଆମେ ବ୍ୟବହାର କରୁଛେ, ତାର ଲାଇଫ୍ ସ୍ପ୍ୟାନ୍ ବା ଷ୍ଟାବିଲିଟି ଅତି କମରେ 5 ବର୍ଷ ରହିଥିବା ଦରକାର। ଆମେ ପ୍ରତ୍ୟେକ ଟାଇମ୍ରେ ତାକୁ ତ ପରିବର୍ତ୍ତନ କରିପାରିବାନି, ସେଥିପାଇଁ ବି ଚାଲିଛି। ଯଦିଓ ଆମେ ବର୍ଷେ 2 ବର୍ଷ ପାଇଁ ତାର ମାନେ ଆକ୍ୱାସ୍ ଆଉ ଥର୍ମୋ ଷ୍ଟାବିଲିଟି ଆମେ ବାହାର କରିସାରିଲେଣି, କିନ୍ତୁ କିଛି ମ୍ୟାଟେରିଆଲ୍ସ ସିଏ ମାନେ ଏ ସୋଲାର କରୋଜନ୍ ହେଇଯାଉଛି।
ସମୟ ଲାଗିବ,
ତେଣୁ ମ୍ୟାଟେରିଆଲ୍ସ ସାଇନ୍ସର ଭୂମିକା ରହିଛି ଆଉ ଇଞ୍ଜିନିୟରିଂ ସାଇନ୍ସର ରହିଛି, କେମିତି ଅତ୍ୟଧିକ ପରିମାଣରେ 20%ରୁ ଅଧିକ ସୋଲାର ଲାଇଟ୍କୁ ଆମେ କନଭର୍ସନ୍ କରିପାରିବା। ତେଣୁ ଯେତେ ସୋଲାର ଲାଇଟ୍ କନଭର୍ସନ୍ ହେବ, ସେତେ ପାଣିରୁ ହାଇଡ୍ରୋଜେନ୍ ବାହାରିବ। ତେଣୁ ଏଇ ଜିନିଷଟା
ଓକେ
ଟିକେ ସମୟ ଲାଗିବ, ଚାଲିଛି ଆଉ।
ଚାଲିଛି, କିଛି ଜିନିଷ ପରେ ହେଇଯିବ। ତେଣୁ ହଁ,
ସାର୍। ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, my pranam to both the scientist. Their arrival at our program is like God sent them. My question is, will science and ne science coexist in the coming days? Jyotiranjan Biswal, Durgapur, Talcher, Angul ପଚାରୁଛନ୍ତି। ସାଇନ୍ସ ଆଉ ଅସାଇନ୍ସ, ମାନେ ବିଜ୍ଞାନ ଏବଂ ଅବିଜ୍ଞାନ ଭିତରେ କ'ଣ କୋଏକ୍ଜିଷ୍ଟ ରହୁଛି କିଛି? ଏଇଭଳି ପ୍ରଶ୍ନଟି।
ବିଜ୍ଞାନ ଆଉ
Ne science coexist in the coming days? ଆପଣ ପ୍ରଶ୍ନ ବୁଝିଗଲେନି?
ନି ସାଇନ୍ସ ତ ଆମେ କ'ଣ ଜାଣିପାରୁନୁ।
ମାନେ NE science, NE science, ସେ ସେଇଭଳିଆ ଗୋଟେ ପ୍ରଶ୍ନ ପଚାରିଛନ୍ତି।
ଓକେ,
ଯଦି କ୍ଲାରିଫାଏ କରିକି ଆଉ ଥରେ ଟିକେ ପ୍ରଶ୍ନଟା ଯଦି ଲେଖିବେ, ତାହେଲେ ଆମେ ଟିକେ କଥା।
ପ୍ରଶ୍ନ ଲେଖିବେ ତାହେଲେ ଆମେ ନିଶ୍ଚୟ। ଉଭୟ ବରିଷ୍ଠ ବୈଜ୍ଞାନିକଙ୍କୁ ମୋର ପ୍ରଣାମ। ମୋର ଗୋଟିଏ କ୍ୱେଶ୍ଚିନ୍, ବର୍ତ୍ତମାନ ଯୁଗରେ ବିକଳ୍ପ ଶକ୍ତି ରିନ୍ୟୁଆଲ ସୋର୍ସରୁ ପ୍ରାପ୍ତ ସେମିତି କିଛି ନୂତନତ୍ୱର ସନ୍ଧାନ ମିଳୁଛି କି? ଦିଲ୍ଲୀପ ମେହର ସମ୍ବଲପୁରରୁ ପଚାରୁଛନ୍ତି ଡକ୍ଟର ଉମାଙ୍କୁ।
ଯାହା ସାର୍ କହିଲେ, ଆମେମାନେ ରିନ୍ୟୁଏବଲ୍ ଏନର୍ଜି ଆସ୍ତେ ଆସ୍ତେ ବହୁତ ୟୁଜ୍ କଲେ, କାହିଁକିନା ପ୍ରଥମେ ଆମେ ଆରମ୍ଭ କରିଥିଲେ ଭାରତରେ ହାଇଡ୍ରୋ ଇଲେକ୍ଟ୍ରିସିଟି, ପାଣିରୁ ଡ୍ୟାମ୍ ତିଆରି କରି କରୁଥିଲେ।
ଆଜ୍ଞା, ହୁଁ, ଆଜ୍ଞା,
କିନ୍ତୁ ଅବିକା ୱିଣ୍ଡ ଏନର୍ଜି ଆରମ୍ଭ ହେଇଗଲାଣି। ଯେମିତି ଆମର ଚେନ୍ନାଇରେ, ମାନେ ତାମିଲନାଡ଼ୁ ଆଉ ଗୁଜୁରାଟ, ରାଜସ୍ଥାନ, ସେଠି ୱିଣ୍ଡ ଏନର୍ଜି ବହୁତ ପ୍ରଡକ୍ସନ୍ କରାହେଲାଣି। ସୋଲାର ଏନର୍ଜି ସବୁଠାଇଁ ଆରମ୍ଭ କରାହେଲାଣି। ଏପରିକି ଆମେ ଯେଉଁ ଇରିଗେସନ୍ କରୁଛେ, ଚାଷବାସ କରୁଛେ, ଆମେ ମଧ୍ୟ ସୋଲାର ପ୍ୟାନେଲ୍ ଦେଇକରି ପମ୍ପ କରାଯାଇପାରିବ।
ସୋଲାର ପମ୍ପ ୟୁଜ୍ ହେଉଛି।
ସେମାନଙ୍କୁ ଇଲେକ୍ଟ୍ରିସିଟିର ଭାରଟା କମିଯିବ।
ସୋଲାର ପମ୍ପ କରାହେଉଛି, କମ୍ କରାହେଉଛି। ଆମେ ପେଟ୍ରୋଲ ଆଉ ଇଏ ଡିଜେଲ ଉପରେ କମ୍ ଡିପେଣ୍ଡ କରିକି ସେଇଟା ଶସ୍ତା ହେଉଛି ଏବଂ ଆମେ ପ୍ରକୃତିକି ରକ୍ଷା କରିପାରୁଛେ।
ଇଲେକ୍ଟ୍ରିକ।
ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଯାହା କହିଥିଲେ, non violence in every stage, we should be non violence to environment also, and that we are forgetting always.
Yes.
କିନ୍ତୁ ଅବିକା ଆମେ ଯଦି ଜାଣିବା, କେତେ ଗୁଡ଼ାଏ ଆମେ ଏମିତି ଆସିବା, ମାନେ ହଠାତ୍ କାର୍ବନ ଡାଇଅକ୍ସାଇଡ଼, ମାନେ ଇଏ ପେଟ୍ରୋଲ ଆଉ ଡିଜେଲ କିମ୍ବା କୋଲ୍ ବନ୍ଦ କରା ହେଇପାରିବନି।
Nowadays. ଆଜ୍ଞା।
କିନ୍ତୁ ଯେଉଁଠି କରା ନଯାଇପାରିବ, ତଥାପି ମଧ୍ୟ ଆମେ କାର୍ବନ ସିକ୍ୱେଷ୍ଟ୍ରେସନ୍ କରାଯାଇପାରିବ। କାର୍ବନକୁ କେମିତି ଆମେ କନଜର୍ଭ କରିକି ରଖିଦେଇପାରିବା, ତାକୁ ଲିକ୍ୱିଫାଏ କେମିତି କରିଦେଇପାରିବା, କିମ୍ବା ଆମେ ଯେଉଁ ଗଛପତ୍ର କରୁଛେ, ଯେଉଁଠି ଆମର ଫଟୋସିନ୍ଥେସିସ୍ ଫୁଡ଼୍ ପ୍ରଡ଼କ୍ସନ୍ ହେଉଛି, ଆମେ ଯଦି ବହୁତ ଗଛପତ୍ର ଲଗାଇବା, ଫରେଷ୍ଟେସନ୍ କରିବା, ଡିଫରେଷ୍ଟେସନ୍ ନ କରିବା, ତାହେଲେ ମଧ୍ୟ ଆମେ ଅନେକ କାର୍ବନକୁ ଆମେ
ହୁଁ ହୁଁ
ଅଟକେଇ ପାରିବା ଆଜ ହଁ।
ଅଟକେଇ ପାରିବା। ଆମ ବାୟୁମଣ୍ଡଳ ଯେତିକି କାର୍ବନ ଅଛି, ତା ଦେହରୁ କିଛି କମ୍ କରିବାକୁ ପଡ଼ିବ, ଯାହାକୁ ଆମେ କହୁଛେ କାର୍ବନ ଟ୍ରେଡ଼ିଂ।
ହୁଁ ହୁଁ
ସେଇଟା ଏକା ବହୁତ ଚାଲିଛି। କାରଣ ଯେଉଁ ଇଣ୍ଡଷ୍ଟ୍ରି ସପୋଜ ପେଟ୍ରୋଲ କିମ୍ବା କୋଲ୍ ନ କରି କରିପାରିବେ ନାହିଁ, ସେମାନେ ମଧ୍ୟ ସପୋର୍ଟ କରିପାରିବେ କେମିତି ସୋଲାର ଏନର୍ଜି ଅନ୍ୟମାନେ ୟୁଜ୍ କରନ୍ତୁ,
ହୁଁ ହୁଁ ହୁଁ
ଓକେ।
କିମ୍ବା କେମିତି ଆମେ ଗଛପତ୍ର ବହୁତ ଲଗାଏ।
ବଟ୍ ଆଖପାଖରେ ବହୁତ ଗ୍ରୀନ୍ କିଛି ରଖିପାରିବା।
ହଁ, କାହିଁକିନା ଆମେ ବହୁତ ଡେଭଲପମେଣ୍ଟ କରିକି, ଆପଣ ଭୁବନେଶ୍ୱର ଦେଖିବେ, ଚାରିଆଡ଼େ ଗଛପତ୍ର ଥିଲା, ଆସ୍ତେ ଆସ୍ତେ କମି ଆସିଲାଣି।
ଆଜ୍ଞା।
ତେଣୁ ଆମେ ତାକୁ ଯଦି ବଢ଼େଇବା, ସେମିତି ଗାଁ ଗଣ୍ଡା ସବୁଠି ବଢ଼େଇବା, ତାହେଲେ ମଧ୍ୟ ଆମେ କାର୍ବନଟାକୁ କ୍ୟାପଚର୍ କରିପାରିବା।
ଓକେ, ସୋ କାର୍ବନଟାକୁ କ୍ୟାପଚର କରିପାରିବା ଦାୟିତ୍ୱ ଆମ ସମସ୍ତଙ୍କର ଅଛି। ସୋ ଏ ଦାୟିତ୍ୱବାନ ହେବା ଦରକାର ଆମେ ସମସ୍ତେ ଏ ଜାତିର, ଏ ମାଟିର ନାଗରିକ ଭାବରେ। ପ୍ରଫୁଲ୍ଲ ସାର୍, ସେ ବି ଜଣେ ସାଇଣ୍ଟିଷ୍ଟ, ଆଜିକି ଟେଲିଫୋନରେ ଆମ ସହିତ ଅଛନ୍ତି। ସାର୍ ନମସ୍କାର।
ନମସ୍କାର ସାର୍। ହ୍ୟାଲୋ ସାର୍।
ହ୍ୟାଲୋ, ହଁ, good morning
ଆଜ୍ଞା sir, good morning sir.
ଆଜ୍ଞା।
KPIT. ହଁ, ମୋର
Sir, ଆପଣଙ୍କୁ ମଧ୍ୟ ନ୍ୟାସନାଲ ସାଇନ୍ସ ଡେ ର ଶୁଭକାମନା।
ଆଜ୍ଞା।
ଆଜ୍ଞା।
ହଁ, ମୁଁ ସାର୍ ମୋର କହିବା କଥା ସାର୍, ବର୍ତ୍ତମାନ ଯେଉଁ ଆପଣ ଓଡ଼ିଶାରେ ଆମ ଲିଥିୟମ୍ ଯେଉଁ ମାନେ କିଛି ମାଇନ୍ସ ଲିଥିୟମ୍ ଉପରେ ଆଉ ସୁନା ଇଏ ଏବଂ କପର ଏସବୁ ଯେଉଁ ବାହାରୁଛି, ତାର ହାଜାର୍ଡିୟସ୍ ମାନେ ତାର ପ୍ଲସ୍ ପଏଣ୍ଟ ତ ଆମ ବହୁତ ବେନିଫିଟ୍ ଓଡ଼ିଶା ହବ ଯାହା ହଉ, କିନ୍ତୁ ତାର ଲିଥିୟମର ଯେଉଁ ବିକିରଣ ଶକ୍ତି ବା ଯେଉଁ ଇଏ ଅନ୍ୟ ଆମେ ଆମେରିକା ଅନ୍ୟ ଜାଗା ଦେଖିଛୁ, ସେ ପାଖରେ ସବୁ ଡ୍ରାଏ ହେଇଯାଏ ଏବଂ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଆସେ। ସେମିତି ଓଡ଼ିଶାରେ ସେଇ ଡିଷ୍ଟ୍ରିକ୍ଟ, ସେଇ ଏରିଆ ସବୁ ଧ୍ୱଂସ ହେଇଯିବ ତ?
ହୁଁ।
ଓକେ, ମାନେ ସାର୍ ଆପଣଙ୍କ ପ୍ରଶ୍ନଟି କ'ଣ? ସାର୍ ବି ଟିଭି ଆଡ଼େ ଅନେଇଲେଣି, ସାର୍ ଯାହା ଯାହା କହିଛନ୍ତି।
ଆଜ୍ଞା। ହ୍ୟାଲୋ।
ସାର୍।
ସାର୍, ଆପଣ ପ୍ରଶ୍ନଟି କ'ଣ ସାର୍? ଚୁମ୍ବକରେ ଯଦି ପ୍ରଶ୍ନଟି କ'ଣ ପଚାରିବୁ ଆମେ?
ନାଇଁ ସାର୍, ବର୍ତ୍ତମାନ ଓଡ଼ିଶାରେ ଲିଥିୟମ ଡିଟେକ୍ଟ ହେଇଛି ଖଣି ମାଇନ୍ସ, ତାର ଯୋଉ ଉତ୍ତୋଳନ ଯୋଉ କାମ ଆରମ୍ଭ ହବ, ତାହେଲେ ତାର ନେଗେଟିଭ ଏଫେକ୍ଟ ଆମ ଓଡ଼ିଶା ଉପରେ କେତେ ପଡ଼ିବ?
ହୁଁ ହୁଁ
ମୁଁ ସାଇଣ୍ଟିଷ୍ଟ ପରିଡ଼ା ସାର୍ଙ୍କୁ ପଚାରୁଥିଲି।
ଓକେ ସାର୍,
ହଁ, ଲିଥିୟମଟା ଗୋଟେ ରିଚାର୍ଜ, ଧର ଚାଇନାରେ ଲିଥିୟମ ସୋର୍ସ ବହୁତ ଅଧିକ, ତେଣୁ ଚାଇନା ରିଚାର୍ଜ ବ୍ୟାଟେରୀ କରିବାରେ ସେଥିରେ ବହୁତ ଡେଭଲପ୍।
ସେ ପରିଡ଼ା ସାର୍ କୁହନ୍ତୁ।
ତାଙ୍କର ଯେଉଁ ନନ୍ ରିନ୍ୟୁଏବଲ୍ ଏନର୍ଜି ନେଇକରି କାମ କରେ, ବହୁତ ଉଞ୍ଚରେ ଅଛନ୍ତି। ଯଦି ଆପଣ ଦେଖିବେ, ଲିଥିୟମ ଯଦି ମାଇନିଂ କରାଯାଏ, ଲିଥିୟମ ଯଦି ସିଏ ଯେପରି ଡେଭଲପମେଣ୍ଟ ହେବ, ଲିଥିୟମ ସୋର୍ସଟା ବହୁତ କମ୍ ଦେଶରେ ଅଛି। ଯେଉଁ ପ୍ରକାର ଆମେ ବେନିଫିଟ୍ ପାଇବା, ସେ ତୁଳନାରେ ଯେତିକି ତା ନେଗେଟିଭ୍ ଇଫେକ୍ଟ ପଡ଼ିବ କିଛି ନୁହେଁ। ଆଉ ଯେକୌଣସି ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଇଣ୍ଡଷ୍ଟ୍ରି ଯେତେ ବେନିଫିଟ୍ ଅଛି ତା ତୁଳନାରେ ନେଗେଟିଭ୍ ଇଫେକ୍ଟ ବହୁତ କମ୍ ଅଛି। ଯେକୌଣସି ମେଟାଲ ଦେଖନ୍ତୁ, ଆଇରନ୍ ଓର୍ ଦେଖନ୍ତୁ, କୋଲ୍ ଦେଖନ୍ତୁ, ଯେଉଁ ଏରିଆରୁ ସେ ଉତ୍ତୋଳନ କରାଯିବ ସେ ଏରିଆରେ କିଛି ନେଗେଟିଭ୍ ଇଫେକ୍ଟ ରହିବ, କିନ୍ତୁ ଆମକୁ ସବୁବେଳେ ଦେଖାଯିବ ଯେ ଆ ପାଇଁ କ'ଣ ବେନିଫିଟ୍ ଆସୁଛି।
ହୁଁ
ଆଉ ଲିଥିୟମ୍, ସ୍ପେଶାଲି ଲିଥିୟମଟା ଯଦି ଆମ ରାଜ୍ୟରେ ମିଳେ ଆଉ ଆମ ଦେଶରେ ମିଳେ ଲିଥିୟମ ଯଦି, ତା ଅପେକ୍ଷା ବହୁତ ଭଲ ଜିନିଷ କିଛି ନାହିଁ। କାରଣ Lithium such rare element ବହୁତ କମ୍
okay.
ତାର ହଁ।
ଜାଗାରେ ଅଛି, ବହୁତ କମ୍ ଜାଗାରେ ରହିଛି।
ଆମ ସହିତ ଆଉ ଜଣେ କଲର ମଧ୍ୟ।
ଡକ୍ଟର ପ୍ରସନ୍ନ ଅଛନ୍ତି ସମ୍ବଲପୁରରୁ।
ନମସ୍କାର।
ନମସ୍କାର।
ନମସ୍କାର। ମୋର ପ୍ରଶ୍ନ ହେଉଛି ଡକ୍ଟର ଉମାଚରଣ ମହାନ୍ତିଙ୍କ ପାଇଁ।
ଆଜ୍ଞା।
ଡକ୍ଟର ଉମାଚରଣ ମହାନ୍ତି, ମୋର ଶୁଭେଚ୍ଛା ନେବେ ଜାତୀୟ ବିଜ୍ଞାନ ଦିବସ ପାଇଁ। ଆପଣଙ୍କ ମନେ ଥିବ କି ନାହିଁ, 84ରେ IIT ଦିଲ୍ଲୀରେ ମୁଁ PhD କଲାବେଳକୁ ଆପଣ ଘରକୁ ଇକବାଲ ହୁସେନଙ୍କ ସହିତ ଯାଇଥିଲୁ, ହେଲା।
ନମସ୍କାର।
ମୋର ପ୍ରଶ୍ନ ଆପଣଙ୍କୁ, ଆପଣ ଯେହେତୁ ଜଣେ ଆଟମୋସ୍ଫିୟର ସାଇଣ୍ଟିଷ୍ଟ, ତ ଆମେ ଯେମିତି ଆଟମୋସ୍ଫିୟରରୁ ଜଳ ପାଇପାରୁଛୁ ପିଇବା ପାଣି, ସେମିତି ଆଟମୋସ୍ଫିୟରରୁ ୱିଣ୍ଡ ପାୱାରକୁ ଛାଡ଼ିଦେଲେ ଆମେ ଇଲେକ୍ଟ୍ରିସିଟି ଟ୍ୟାପ୍ କରିପାରିବା କି?
ଆମେ ଆଟମୋସ୍ଫିୟର, ଆପଣ ଯାହା କହିଲେ ୱିଣ୍ଡ ଏନର୍ଜି ସାଙ୍ଗେ ସାଙ୍ଗେ ଆମେ ଯେମିତି ସୋଲାର ଏନର୍ଜି ପାଉଛେ, ତା ପାଇଁ ମଧ୍ୟ ଆଟମୋସ୍ଫିୟର ହେଉଛି ରେସ୍ପନ୍ସିବୁଲ୍। କାରଣ ଆମେ ଯଦି କ୍ଲାଉଡ଼ କଭର ରହେ ତାହେଲେ ଆମେ ସେଠି ଆଉ ସୂର୍ଯ୍ୟକିରଣ ପାଇପାରିବାନି।
ଆଜ୍ଞା,
ଆଉ ଯେଉଁ ଆମେ ହାଇଡ୍ରୋ ଇଲେକ୍ଟ୍ରିକ୍ ଯେଉଁଟା ପାଉଛେ, ଆପଣ ସମ୍ବଲପୁର ଆପଣ ଜାଣିଛନ୍ତି, ଓଡ଼ିଶାରେ ଆମେ ପ୍ରଥମେ ହାଇଡ୍ରୋ ଇଲେକ୍ଟ୍ରିସିଟି ବହୁତ ପ୍ରଡ୍ୟୁସ୍ କରିଥିଲେ, ଆଉ ସେଇଟା ଆମେ ପାଣିରୁ ଆସୁଛି, ତେଣୁକି ସେଥିରୁ ମଧ୍ୟ ଆମେ ପାଉଛେ। ତେଣୁ ପାଣି, ପବନ ଆଉ ସୂର୍ଯ୍ୟକିରଣ ସବୁ ପାଇଁ ଆଟମୋସ୍ଫିୟର ହେଉଛି ରେସ୍ପନ୍ସିବୁଲ୍।
ଅଫକୋର୍ସ।
ଡେଫିନେଟଲି ଆଟମୋସ୍ଫିୟରକୁ ଠିକ୍ ରଖିବା ଦରକାର ମଧ୍ୟ।
ତେଣୁକରି ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି, ୱିଣ୍ଡଟା ହେଉଛି ଡାଇରେକ୍ଟଲି, କିନ୍ତୁ ବର୍ଷାଟା ମଧ୍ୟ ଡାଇରେକ୍ଟଲି, କାହିଁକିନା ପାଣି ଆସିଲେ, କାରଣ ଆମର ବହୁତ ସମୁଦ୍ର ପାଣି ଅଛି, କିନ୍ତୁ ସେ ଆମେ ତାକୁ ଏତେ ୟୁଜ୍
ତା ପିଇବା ଲାଇକ୍
ୟୁଜେବଲ୍ କରିପାରୁନାହାନ୍ତି।
କରୁନାହିଁ ଆମେ।
ସାର୍, ଏଇଟା ବି ଗୋଟେ ଆମେ ଦେଖିଛୁ, ଆଗରୁ ସାଇନ୍ସ ଥିଲା, ଘରେ ଆଗରୁ ରେନ୍ ହାର୍ଭେଷ୍ଟିଂ କରୁଥିଲେ, କିନ୍ତୁ
ହଁ, ସେଇଟା ଆମେ କରିବା କଥା। ଶୁଣନ୍ତୁ, ସେଇ ତ ଆମେ ଆମର ଭାରତରେ ଯେତେ ବର୍ଷା ପାଣି ଆସୁଛି, ଆମେ ଯଦି ତାକୁ ମ୍ୟାନେଜମେଣ୍ଟ କରିଥାନ୍ତେ, ତ ଆମେ ବହୁତ କିଛି କରିପାରନ୍ତେ।
ସେ ୱେଷ୍ଟ ହଉଛି।
ଆମ ଲୋକଙ୍କ ଆମେ ଧର ହୀରାକୁଦ ଗୋଟେ କଲେ, ତା ତଳକୁ ଆଉ ଦୁଇ ତିନିଟା ଡ୍ୟାମ୍ ବି କରାଯାଇପାରନ୍ତା, ତାକୁ ଆଉ ଥରେ କରାଯାଇପାରେ।
ହୁଁ
କିନ୍ତୁ ଆମର ଲୋକଙ୍କ ପାଣିରୁ ଇଲେକ୍ଟ୍ରିସିଟି ଗଲା ମାନେ ପାଣି ସରିଗଲା, ତା ଏନର୍ଜି ଚାଲିଗଲା।
ହଁ,
କିନ୍ତୁ that is not true. ସେଇଟା ପାଣିରୁ ଏନର୍ଜି ବାହାରୁନି, ପାଣି ଡ୍ରାଇଭିଂ ଏ ମଟର, ଯେଉଁଥିରୁ ଆମର ମ୍ୟାଗ୍ନେଟ୍
ହୁଁ
ଏନର୍ଜି ବାହାରୁ, ସେଥିରେ ପାଣି ସରିନି।
ପାଣି ସରିନାହିଁ କି ପାଣିରୁ ଏନର୍ଜି ଯାଉନି, ତାକୁ ଆମେ ଯେତେ ଥର କରିପାରିବା।
ଆଜ୍ଞା
ସେମିତି ଏସବୁ ଜିନିଷକୁ ଆମେ ସେଇ ସକାଶେ ତା ନାଁ ହେଇଛି ରିନ୍ୟୁଏବୁଲ୍ ଏନର୍ଜି। ତାକୁ ଆମେ ବାରମ୍ବାର ବାରମ୍ବାର ବି ୟୁଜ୍।
ସାର୍।
ସାର୍, ତାହେଲେ ଯେତେବେଳେ ଆପଣ ଯେଉଁମାନେ କହିଲେ, ଆମେ ଦେଖିଲୁ ଯଦି ଜଣେ ଘର କରୁଛି, ଜଣେ କାରଖାନା କରୁଛନ୍ତି, ତାହେଲେ ସେମିତି କିଛି ଗାଇଡଲାଇନ୍ସ ରହିବା ଦରକାର କି ଆପଣ ଏଇଟା କରିବା କମ୍ପଲସରି ବା ଆପଣ?
ଶୁଣନ୍ତୁ, ସେଇଆ ବହୁତ ଜାଗାରେ ସେଇଟା ଗାଇଡ଼ଲାଇନ୍ କରାହେଇଛି। ଏପରିକି ଯେଉଁ ସିଟିରେ ପାଣିର ସ୍କାରସିଟି ହେଲାଣି ବର୍ତ୍ତମାନ, କାରଣ ଲୋକ ପପୁଲେସନ୍ ବଢ଼ି ଚାଲିଛି, ତେଣୁକରି ୱାଟର ଡିମାଣ୍ଡ is most.
ହଁ,
କାରଣ ଆମେ ଜାଣିଛେ ଦିନେ ପାଣି ନଥିଲେ ଆମେ କେତେ ହଇରାଣ ହେଉଛେ। ସେ ପାଣି ୱାଟର ଡିମାଣ୍ଡ ପାଇଁ ଆମକୁ ୱାଟର କେମିତି ରିସାଇକେଲ୍ କରିବାକୁ ପଡ଼ିବ, not to waste ଇଟ୍। ଦେଖନ୍ତୁ, ଗୋଟେ କଣ୍ଟ୍ରି ଲାଇକ୍ ସିଙ୍ଗାପୁର, ତା ଚାରିପଟେ ସମୁଦ୍ର। ସିଙ୍ଗାପୁର ଆଗରୁ ପାଣି ଆସୁଥିଲା ମାଲେସିଆରୁ, ହଁ, କିନ୍ତୁ ସେମାନେ ସେ ପାଣିକି ରିୟୁଜ୍ କଲେ।
ଆଜ୍ଞା।
ଆମେ ତେଣୁ ପାଣିକୁ ଆପଣ ଯାହା କହିଲେ ତାକୁ ରିଚାର୍ଜ କରିବା ଦରକାର ଗ୍ରାଉଣ୍ଡରେ। ଗ୍ରାଉଣ୍ଡରେ ଷ୍ଟୋର୍ ହେଇ ରହିବ ଆମ ପାଇଁ, ଯେତେବେଳେ ଆମେ ଚାହିଁବା ତାକୁ ପମ୍ପ କରିପାରିବା। କିନ୍ତୁ ଆମେ ଯଦି ଷ୍ଟୋର୍ ନ କରିବା, ପମ୍ପ କ'ଣ କରିବା? ସବୁ ଯାକ ପଳେଇବ ସମୁଦ୍ରକୁ।
ତଥାପି ସାର୍, ଏ ଚିନ୍ତା କରିବାର ସରକାରଙ୍କର କାମ ଆସିନି କି ବର୍ତ୍ତମାନ ବହୁତ ଗୁଡ଼େ
ବର୍ତ୍ତମାନ ଏଇଟା
ନାଇଁ,
ନଦୀ
କମ୍ପଲସରି ଆସିନି
ସରକାର
ଯେଉଁଗୁଡ଼ିକ, ବହୁତ ଗୁଡ଼ିଏ ନଦୀ ଗୁଡ଼ିକ ଲାଷ୍ଟରେ ଶେଷରେ ଯାଇକି ସମୁଦ୍ରରେ ମିଶି ଯାଉଛନ୍ତି, ମିଠା ପାଣି ଲୁଣି ପାଣିରେ ମିଶି ଯାଉଛି। ଯଦି ସବୁ ନଦୀ ଇଣ୍ଟରକନେକ୍ଟ ହେଇଯାଆନ୍ତେ, ତାହେଲେ ଏହା କ'ଣ ଗୋଟେ ଭଲ ସୁବିଧା ବାଟ ହୁଅନ୍ତା ନାହିଁ କି?
ଆଟଲିଷ୍ଟ ଆମ ଓଡ଼ିଶାରେ ବି ଯଦି ସେଇଭଳିଆର କୌଣସି।
ଆମ ଓଡ଼ିଶାରେ ମଧ୍ୟ ସବୁ ନଦୀ ଗୁଡ଼ିକ, ଚିରସ୍ରୋତା ନଦୀ ଗୁଡ଼ିକ ଯଦି ଇଣ୍ଟରକନେକ୍ଟ ହେଇଯାଆନ୍ତେ।
ହଁ, ଇଣ୍ଟରକନେକ୍ଟ ହେଲେ ବହୁତ ବଢ଼ିଆ ହୁଅନ୍ତା। ଆଉ ତାପରେ ତାକୁ ଡ୍ରେଜିଂ କରିବା ଦରକାର, କାହିଁକିନା ସବୁ ଫ୍ଲାଟ୍ ହେଇଗଲାଣି।
ଆଜ୍ଞା,
ଆକ୍ଚୁଆଲି ହଁ, ସାର୍ ଯେଉଁ କଥାଟି କହିଲେ, ସବୁ ସିଲ୍ଟ ବାଲି ହେଇକିରି ଗୋଟେ ଫ୍ଲାଟ୍ ହେଇଗଲାଣି।
ହଁ ଆଜ୍ଞା,
ପାଣି ଉପର ମୁଣ୍ଡରେ ପଡ଼ିଲା ମାନେ ସାଙ୍ଗେ ସାଙ୍ଗେ ସମୁଦ୍ରକୁ ପଡ଼ିଯାଉଛି।
ସମୁଦ୍ର କୂଳକୁ ପଳଉଛି।
ଯଦି ଆମେ ତାକୁ ଡ୍ରେଜିଂ କରିକିରି ପାଣି ହୋଲ୍ଡିଂ କାପାସିଟି ବଢ଼େଇବା ଆଉ ଇଣ୍ଟରକନେକ୍ଟ କରିବା, ସେଇଟା ବହୁତ ବଡ଼ ସଲ୍ୟୁସନ୍।
ହଁ, ବହୁତ ବଡ଼ ସଲ୍ୟୁସନ ଆଗାମୀ ଦିନରେ ହେଇପାରିବ।
ହଁ, କାରଣ ଆମ ଓଡ଼ିଶାରେ ଦେଖନ୍ତୁ 7ଟା 8ଟା ବଡ଼ ରିଭର ଅଛି।
ହଁ,
ଆମେ ନର୍ଥରୁ ସାଉଥ୍ ଯାଏ ଯିବାରେ ଆମ 7 8ଟା ନଈ ଅଛି।
ଆମ ପାଖରେ ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଚିରସ୍ରୋତା,
ହଁ,
ସବୁ ଅଛି, ଆଉ କ'ଣ?
ଖରସ୍ରୋତା, କେତେ ନଦୀ ଅଛି, କିନ୍ତୁ କେହି କାହା ସହିତ କନେକ୍ଟ ନାହାନ୍ତି।
ବୁଢ଼ାବଳଙ୍ଗ, ହଁ, କେତେ ନଈ ଅଛି, କିନ୍ତୁ ହଁ ଯାଉଛି।
ସବୁ ପାଣି ଗୁଡ଼ିକ ଯାଇକି ସବୁ ସମୁଦ୍ରରେ ମିଶି ଯାଉଛନ୍ତି।
ଏପରିକି ଆମେ ଯେଉଁ ମାଇକ୍ରୋ ୱାଟର ମାନେ ପୋଖରୀ, ଏ ଯେଉଁ ଗାଁରେ ଆଗେ ସବୁ ପୋଖରୀ ଥିଲା କିମ୍ବା ଯେଉଁ ଜମିବାଡ଼ି ପାଖରେ ପୋଖରୀ ଥିଲା, ଯେଉଁଠି ସେମାନେ ଇରିଗେସନ୍ କରୁଥିଲେ, ତାକୁ ସବୁ ପୋତି ପକେଇଲେ
ଛୋଟ ଛୋଟ ପୋଖରୀ, ହଁ, ତାକୁ ବି ପୋତିବା।
ଆଜ୍ଞା, ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର।
ସେଠି। ଆଉ ତ ତାକୁ ରଖିଲେ ଏକ ତ ଆପଣ ଇରିଗେସନ୍ କଲେ ପାଣି ମିଳିଲା, ତାପରେ ସେ ଗ୍ରାଉଣ୍ଡ ୱାଟର ରିଚାର୍ଜ ହେଲା।
ମାଟି ସେଥିରେ ରହିଲା ତ ସେ ହଁ ସେ
ହଁ, ତେଣୁ ମାଟି ଅଟୋମେଟିକାଲି ଫିଲ୍ଟର କରିକି ଆପଣ ଭଲ ପାଣି ବି ମିଳିଲା। ତେଣୁକି ଆମେ
ବିଲକୁଲ ସାର୍,
ସୋ ସମସ୍ତଙ୍କର contribution.
ସମସ୍ତେ, ଆପଣ ଯାହା କହିଲେ, everybody have to contribute little.
ହଁ,
ଯେମିତି ଆପଣ drop of waters make the ocean, ସେମିତି ଆମେ ଭାବିବା ଦରକାର କି ମୁଁ ଗୋଟେ ଡ୍ରପ୍ ଦେବି, ତାର ହେବ କ'ଣ? ତା
ସମସ୍ତଙ୍କର ଦାୟିତ୍ୱ ଅଛି।
ଯେମିତି ଆପଣ ଟଙ୍କେ ଟଙ୍କେ ସେଭ୍ କରିକି ନେଇକି ବ୍ୟାଙ୍କ ଆକାଉଣ୍ଟରେ ରଖୁଛନ୍ତି, ଏକ୍ଜାକ୍ଟଲି ଏଇଟା।
ସମସ୍ତଙ୍କ ଦାୟିତ୍ୱ।
କାହିଁକିନା ଆପଣ ନିଜେ ଜାଣିପାରୁଥିବେ କି କରୋନା ସମୟରେ ଟଙ୍କା ବି ଥିଲା, କିନ୍ତୁ ଆମେ ସେଇ ସମୟରେ ଲାଇଫ୍ ସେଭ୍ କରିପାରିନଥିଲେ। କାଇଣ୍ଡ ଅଫ୍ that କି ଆପଣ ଏଜୁକେସନକୁ ଆମେ ପ୍ରପର ୱେରେ ୟୁଜ୍ କରିବା ଦରକାର ଆଣ୍ଡ ଗୋଟେ ପ୍ରପର ପାଥ୍ ବି ହେବା ଦରକାର। ସେଇଟା ଟାଇମ୍ ଆସିଯାଇଛି।
ସୋ ନ୍ୟାସନାଲ୍ ସାଇନ୍ସ ଡେରେ ସାର୍ ଆପଣ ଦୁଇ ଜଣ ଆସିଲେ, ନ୍ୟୁଜ୍ 7 ପରିବାର ତରଫରୁ ଆପଣମାନଙ୍କୁ ଧନ୍ୟବାଦ ଦେବୁ ଏବଂ ଆଜି ଆମେ ବହୁତ କଥା କହିଛନ୍ତି। ସୋଆ ୟୁନିଭର୍ସିଟିରେ ଆପଣମାନେ ଯୋଡ଼ି ହେଇଛନ୍ତି, ସେଥିପାଇଁ ସୋଆ ୟୁନିଭର୍ସିଟି ତରଫରୁ ମଧ୍ୟ ଆପଣମାନଙ୍କୁ ସାଧୁବାଦ ଏବଂ ଆପଣଙ୍କ ଟିମ୍କୁ ମଧ୍ୟ ସାଧୁବାଦ ଦେବୁ ନ୍ୟାସନାଲ୍ ସାଇନ୍ସ ଡେରେ।
ଆଣ୍ଡ ଆମେ ଚାହିଁବୁ କି ଆପଣ ଯେଉଁ ଉପରେ ରିସର୍ଚ୍ଚ କରୁଛନ୍ତି, ବହୁତ ଜଲ୍ଦି ସେଟା ଲୋକମାନଙ୍କ ପାଇଁ ବହୁତ ହିତକର ହଉ।
ଆମେ ସେଇ ସକାଶେ ଗୋଟେ କରିଛୁ ସାଇନ୍ସ ଫର୍ କମନ୍ ପିପୁଲ୍, ଯେଉଁଥିରେ ଆମେ climate smart agriculture,
ଓକେ, ହୁଁ ହୁଁ
okay,
climate resilient village, ସେଇ କନସେପ୍ଟ ନେଇ ଆଜ୍ଞା କାମ କରୁଛୁ। ଆମର ପ୍ରେସିଡେଣ୍ଟ ତାକୁ ବହୁତ ଏନକରେଜ କରିଛନ୍ତି।
ବିଲକୁଲ ସାର୍, ଆପଣ ସେ କାମ ଜାରି ରହିଥାଉ। ସାର୍, ସମୟ ଦେଇଥିଲେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର କୁଳମଣି ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଏମିତି ବିଭିନ୍ନ ଟପିକ୍ ଉପରେ ଆସନ୍ତୁ ସାର୍, ଆମ ଚର୍ଚ୍ଚା କରିବା ଏବଂ ସାଧାରଣ ଲୋକଙ୍କୁ ଆମେ ଟିକେ ଆୱେର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବା।
ଆୱେର କରିବା।
ଡକ୍ଟର ଉମାଚରଣ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ସାର୍। ରହିଲି, ନମସ୍କାର।
ବହୁତ ବହୁତ ଧନ୍ୟବାଦ।
ନମସ୍କାର। ଆମେ ବହୁତ ଧନ୍ୟବାଦ ନ୍ୟୁଜ୍ 7 ଉପରେ ଆଉ କେପି ଗୁଡ଼ିକ ଉପରେ ବହୁତ ଭଲରେ ପ୍ରୋଗ୍ରାମଟି କରିଥିବାରୁ।
ନମସ୍କାର, ନମସ୍କାର, ବହୁତ ଧନ୍ୟବାଦ। ୟା,
Thank you sir.
କରିଛନ୍ତି ଆମମାନଙ୍କୁ ଡାକି। ହଁ।
Thank you.
Sir, ଆଜି ନ୍ୟାସନାଲ ସାଇନ୍ସ ଡେରେ ଆମେ କଥା ହେଉଥିଲେ, ବିଜ୍ଞାନର ପ୍ରଗତି ଅଛି ଆଉ ରହିବ ମଧ୍ୟ, ବିଜ୍ଞାନ ଆମ ସହିତ ଯୋଡ଼ି ହେଇଛି ଆଉ ଯୋଡ଼ି ହେଇ ରହିବ ମଧ୍ୟ।
କିନ୍ତୁ ସୋ ଆପଣଙ୍କ ପାଖରେ ଯେତେବେଳେ ଅସ୍ତ୍ର ଅଛି ବା ବ୍ରହ୍ମାସ୍ତ୍ର ଅଛି, ତାକୁ କେମିତି ୟୁଜ୍ କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ତେଣୁକରି ଆମେ ସେ ପ୍ରଶ୍ନଟା ଆପଣଙ୍କ ଉପରେ ଛାଡ଼ିଦେଲୁ କି ଆପଣଙ୍କର କଣ୍ଟ୍ରିବ୍ୟୁଟ୍ ଏବେ ନିଜ ଏନଭାୟରମେଣ୍ଟ ପ୍ରତି କ'ଣ ରହିବା ଦରକାର। କିନ୍ତୁ ସବୁ ଜିନିଷ କନଭରସେସନ୍ ପାଇଁ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8:30 ନ୍ୟୁଜ୍ 7ରେ breakfast Odisha.
Bye.
Have a good day.